କଣ୍ଠରେ ରାଧାର କଥା ସମସ୍ତେ ରାଧାର କଥା ଶିଖିଛ ବୋଲିବା। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି, ଏକାନ୍ତେ ମୁହିଁ ସର୍ବମନ୍ତେ ନିଶ୍ଚିତେ ମୁଁ ତୁମରି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ଦୁର୍ଗା କରିକି ପଡ଼ିବ।
ଆଚ୍ଛା, ପଢିବି। ଦୁର୍ଗା ସ୍ତୋତ୍ର। ମା ତ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ, ମା ତ ଶିବପ୍ରିୟେ, ତୋର ସତ୍ୟମ ସହାୟତା ଆମେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମା ତ ଏଇ ଭାରତବର୍ଷ ପ୍ରକାଶ ହୁଅ। ମା ତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି ହିଁ କାର୍ଯ୍ୟ କରି ତୋ ଆନନ୍ଦ ଭାବରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି ହିଁ କାର୍ଯ୍ୟରେ ଆମେମାନେ ବ୍ରତୀ। ଶୁଣ ମା ତ ଏଇ ଭାରତବର୍ଷ ସହାୟ ହୁଅ। ମା ତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମା ତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମା ତ ଏଇ ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ରରୂପିଣୀ, ଜୀବନ ସଂଗ୍ରାମୀ ଭାରତ ସଂଗ୍ରାମୀ ତୋର ପ୍ରେରିତ ଯୋଦ୍ଧା ଆମେମାନେ। ଦିଅ ମା ପ୍ରାଣେ ମନେ ଅସୁର ଶକ୍ତି ଅସୁର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ମା ତ ଦୁର୍ଗେ ଜଗତଶ୍ରେଷ୍ଠ ଭାରତ ଯଦି ନିବିଡ଼ ତିମିର ଆଚ୍ଛନ୍ନ ଥିଲା, ତୁ ହିଁ ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା ତ ତିମିର ବିନାଶ କର। ମା ତ ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ଶରଣ ଆତ୍ମଗୋପନ କରିଥିଲା। ଆଉ ତ ସେଇ ଯୁଗ ଆଗ ସେଇ ଦିନ ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମା ତ ପ୍ରକାଶ ହୁଅ। ମା ତ ଦୁର୍ଗେ ତୋର ସନ୍ତାନ ଆମେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମା ତ ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମା ତ ଦୁର୍ଗେ କାଳୀ ରୂପିଣୀ ନିର୍ମୂଳ ବାଣିୀ ଦିଗମ୍ବରୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ କ୍ରୂର ନିନାଦରେ ଅନ୍ତଃସ୍ତରୀକୁ ବିନାଶ କର। ଗୋଟିଏ ବି ଯେପରି ଆମମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହୁଏ, ଏହି ପ୍ରାର୍ଥନା ମା ତ ପ୍ରକାଶ ହୁଅ। ମା ତ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ ଆମମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ହୃଦୟରେ ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେବ। ମା ତ ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ।
ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମା ତ ଦୁର୍ଗେ ଅନ୍ତସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତିଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନ ଉର୍ବର କ୍ଷେତ୍ରରେ ଗଗନ ସହଚର ପର୍ବତ ତଳେ ପୂତ ସଳିଳ ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣ ଏହା ହିଁ ପ୍ରାର୍ଥନା। ପ୍ରକାଶ କର, ପ୍ରକାଶ ହୁଅ। ମା ତ ଦୁର୍ଗେ ଆମମାନଙ୍କ ମଧ୍ୟରେ ଯୋଗବଳରେ ପ୍ରବେଶ କର। ଆମେମାନେ ହୋଇଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ରୀ ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଜ୍ୟୋତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମା ତ ଦୁର୍ଗେ ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରିରେ ବାନ୍ଧି ରଖିବୁ। ଆସ ମାତା ଆମମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତା ଭାରତ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ମା ପୁସ୍ତିକା ତୃତୀୟ ଅଧ୍ୟାୟ ଶେଷ ପାରା। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇ ପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରି ପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
Savitri, the Book of Beginning. Savitri, the Book of Beginning. Imperious of desire and doom and hope, their session of inalienable mighty, nameless unfolded the world's enormous tasks. It organized by their knowledge lit, it yearning last by their indefiniteness. As the high draw the low never climb, as the breaths draw the small adventure vast, their awfulness drives man to surpass him. Our passion heavens to the word of eternal clan, our dropped such mind and meet the omniscience light, our helpless heart to ensign the omnipotence force, acquiescing in the wisdom that made hell, and the harsh winded death and trees, acquiescing in the gradual, gradual step of time, careless they seem of the grief that sting the world's heart, careless of the pain that rend its body and life. Above joy and sorrow is that grandiose walk. They have no portion in the good that dies. Mute, pure, they share not the evil done. Else might their strength be matched and could not save.
ବର୍ତ୍ତମାନ ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା। ପ୍ରଣାମ at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଭାଇ ଭଉଣୀମାନେ, ଆଜିର ଯୋଉ ଆଲୋଚନାର ପ୍ରସଙ୍ଗଟି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତୀୟ ଛାତ୍ର, ବିଷୟଟା କଣ ମନେ ରହିଲା? ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତୀୟ ଛାତ୍ର। ମୋର ଗୋଟେ ପ୍ରଥମ ପ୍ରଶ୍ନ, ତମମାନେ ସବୁ ଭାରତୀୟ ନା? ଭାରତୀୟ କାହାକୁ କହିବା ଆଉ ଛାତ୍ର କାହାକୁ କହିବା? ଆଉ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଜଣେ ଛାତ୍ର କଣ ହେଇଥିବା ଦରକାର, ପୁଣି ଭାରତର ଛାତ୍ର ମାନେ କଣ ହେଇଥିବା ଦରକାର? ମୁଁ କଣ କହିଲି କନସେପସନ ଟା ବୁଝିପାରିଲ ନା ଠିକରେ? ପ୍ରଥମ କଥା, ଆଗେ ଆମ ଭିତରେ ଗୋଟେ ପ୍ରଶ୍ନ ଉଠୁ ଯେ ଆମେ ଭାରତୀୟ ନା? ଭାରତୀୟ ତ? ଭାରତୀୟ କାହାକୁ କହିବା? ଆମେ ଖାଲି ଗୋଟିଏ କଥା ଜାଣିଛୁ, one who lives in India is an Indian. ଯିଏ ଭାରତରେ ବାସ କରେ ସେ ହେଲା ଭାରତୀୟ ବୋଲି ଆମେ ଏଇଟା ଜାଣିଛୁ, ବା ଯିଏ ଭାରତରେ ଜନ୍ମ ନେଇଛି ସେ ଭାରତୀୟ ବୋଲି ଆମେ ଜାଣିଛୁ। ମନେ ରଖ, ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଏଇଟା ଯଥାର୍ଥ ନୁହେଁ। ଭାରତ କଣ, ଭାରତୀୟତା କଣ? ଯଦି ଜଣଙ୍କ ଭିତରେ ସେ ଭାରତୀୟତା ନାହିଁ, ତେବେ ସେ ଭାରତୀୟ ହେଇପାରିବ ନାହିଁ। ଆଚ୍ଛା, ଆମର ଏ ଦେଶର ନାଁ ଦିଆହେଇଛି ଭାରତ ବର୍ଷ। ଯିଏ ଭାରେ ରତ, ବା ମାନେ ସଂଗ୍ରାମ, ଯୁଦ୍ଧ ହେଲା। ଯିଏ ଯୋଉ ଦେଶ ସବୁବେଳେ ସଂଗ୍ରାମ କରି କରି ଆସିଛି, ଷ୍ଟ୍ରଗଲ କରି କରି ଆସିଛି, ପ୍ରୟାସ କରି କରି ଆସିଛି, ହେଲା, କୋଉ କାହା ସହିତ ତାର ସଂଗ୍ରାମଟା ଯାଇଛି? ଏ ସଂସାରରେ ଯୋଉ ମିଥ୍ୟା ଶକ୍ତି ସବୁ ରହିଛି, ହେଲା, ଏ ସଂସାରରେ ଯୋଉ ମିଥ୍ୟା ଶକ୍ତି ରହିଛି, ଆସୁରିକ ଶକ୍ତି ରହିଛି, ସେମାନେ ସଂସାରକୁ ପୁରା କାବୁ କରିକି ରଖିଛନ୍ତି। କିନ୍ତୁ ଭାରତ ହଉଛି ଗୋଟିଏ ଦେଶ ଯାହା ଭିତରେ କୋଉଠି ନା କୋଉଠି ଗୋଟେ ଆଲୋକବର୍ତ୍ତିକା ଜଳୁଛି। ତେଣୁ ସେଇ ଆଲୋକବର୍ତ୍ତିକାକୁ, ତାର ଆଲୋକର ଶିଖାକୁ ଏତେ ମାତ୍ରାରେ ସେ ବଢେଇବ ଯେ ଏ ସକଳ ଅନ୍ଧକାର ପୃଥିବୀରେ ଯୋଉ ଘେରିକି ରହିଛି ତାକୁ ସେ ଦୂର କରିପାରିବ। ଏବେ ନିକଟରେ ଗୋଟେ ଗୁରୁ ଦିବସ ଗଲା, ହେଲା, ଗୁ ଆଉ ରୁ ଦିଟା ଅକ୍ଷର, ଅନ୍ଧକାରରୁ ଯିଏ ଆଲୋକ ଆଡକୁ ନେଇଯାଏ, ହେଲା। ଭାରତ କାହିଁକି ପୃଥିବୀର ଗୁରୁ ହବ ଜାଣିଛ ତ? ପୃଥିବୀରେ ଯୋଉ ଅନ୍ଧକାର ରହିଛି ତାକୁ ଦୂର କରିବାରେ ଭାରତ ହିଁ ଏକମାତ୍ର ଦେଶ ଯିଏକି ସମର୍ଥ। ଭାରତ ଏକମାତ୍ର ଦେଶ ଯିଏକି ପୃଥିବୀର ଅନ୍ଧକାରକୁ ଦୂର କରିପାରିବ। ଅନ୍ଧକାର ମାନେ ଅଜ୍ଞାନତା, ଅପଶକ୍ତିର ଯୋଉ ପ୍ରଭାବ, ତାକୁ ସେ ବଶୀଭୂତ କରିଦବ। ତା ଭିତରେ ଥିବା ଯୋଉ ଦିବ୍ୟ ଚେତନାର ଯୋଉ ଜ୍ୟୋତି, ତାକୁ ସେ ପ୍ରକାଶିତ କରିବ। ଏଇ ସାମର୍ଥ୍ୟଟା ଭାରତ ରଖିଛି ବୋଲି ମା ଶ୍ରୀଅରବିନ୍ଦ ଜାଣିସାରିଛନ୍ତି ଏବଂ ମା ସେଥିପାଇଁ କହିଲେ, India is the guru, spiritual guru of the world. ହବ ନୁହେଁ, ଅଲରେଡି ଗୁରୁ। କିନ୍ତୁ ଏଇ କଥାଟା ସମସ୍ତେ ଜାଣିନାହାନ୍ତି। ବର୍ତ୍ତମାନ ଭାରତ ସେଟା ପ୍ରମାଣ କରିକି ଦେଖେଇବ, ତାପରେ ସମସ୍ତେ ମାନିବେ ଭାରତ ଯେ କେମିତି ପୃଥିବୀର ଆଧ୍ୟାତ୍ମିକ ଗୁରୁ। ସେଇ କଥାଟିକୁ ବର୍ତ୍ତମାନ ଭାରତ ପ୍ରମାଣିତ କରିକି ଦେଖେଇବ। ବୁଝିଗଲା? ଗୋଟିଏ କଥା ମନେ ରଖ, ମାଙ୍କର ଗୋଟେ ବାଣୀ। ମା କୋଉଠି ଜନ୍ମ ହେଲେ? ଫ୍ରାନ୍ସର ପ୍ୟାରିସ ସହରରେ। ଶ୍ରୀଅରବିନ୍ଦ କୋଉଠି ଜନ୍ମ ହେଲେ? ଭାରତ ବର୍ଷରେ, ପୁଣି କଲିକତାର କୋଉ ନଗରରେ ହେଲା। ତାହେଲେ ଜଣେ ପ୍ରାଚ୍ୟର ଆଉ ଜଣେ ପାଶ୍ଚାତ୍ୟର। ଶ୍ରୀଅରବିନ୍ଦ ହେଲେ ପ୍ରାଚ୍ୟର, ମା ହେଲେ ପାଶ୍ଚାତ୍ୟର। ଶ୍ରୀଅରବିନ୍ଦ ହେଲେ ଆଧ୍ୟାତ୍ମିକତା ଚେତନାର ଏକ ଦେଶର ଏକ ପ୍ରତିନିଧି, ବାକି ମା ହେଲେ ଜଡ଼ବାଦକୁ ଯେ ଗୁରୁତ୍ୱ ଦଉଥିବା ଦେଶର ସେ ହେଉଛି ଏକ ପ୍ରତିନିଧି। ତେଣୁ ଜଡ଼ ଆଉ ଆତ୍ମା ଏ ଦିଟାକର କାର୍ଯ୍ୟଧାରା ଅଲଗା। ଯୋଉମାନେ ଜଡ଼ବାଦୀ, ସେମାନେ ଚିନ୍ତା କଲେ କାମ କରିବ, ଖାଇବ, ପିଇବ, ଅଏସ ଆରାମ କରିବ, ଲାଇଫ ଫୁଲ ଦମରେ ଏନ୍ଜୟ କରିବ, ବାସ୍ ଲାଇଫ is perfect ହେଲା। ଆଉ ପୁଣି କଣ ଗୋଟେ ଭଗବାନ ଭଗବାନ ସେଇଟା ଗୋଟେ କଣ ହେଲା। ତେଣୁ ପାଶ୍ଚାତ୍ୟବାସୀଙ୍କ ମୁଣ୍ଡରେ ଆଧ୍ୟାତ୍ମ ଚେତନା ବା ଆଧ୍ୟାତ୍ମିକତାର କଥା ବା ଆତ୍ମାର ବିକାଶ, ଆତ୍ମା ବୋଲି ଗୋଟେ କଥା ଅଛି, ଭଗବାନ ବୋଲି ଗୋଟେ କଥା ଅଛି, ଭଗବାନ ସବୁ କିଛି କରିପାରନ୍ତି, ସେ ବିଶ୍ୱାସ ତାଙ୍କର ନାହିଁ, ବୁଝିହେଉଛି? ତେଣୁ ସେମାନେ ଭଗବାନଙ୍କୁ ଡାକନ୍ତି। ସେମାନେ ଦେଖିଲେ ଘର ଦ୍ୱାର କରିବ, ଟଙ୍କା ପଇସା ପୁଣି ରୋଜଗାର କରିବ, ଲାଇଫକୁ ଫୁଲ ଦମରେ ଏନ୍ଜୟ କରିବ, ତାପରେ ଦିନେ ମରିଯିବ, ସଇଲା, ଇଏ ହେଲା ଲାଇଫ ତାଙ୍କର, ବୁଝିହେଉଛି? ତେଣୁ ପାଶ୍ଚାତ୍ୟବାସୀ ମାନେ ଜଡ଼କୁ ଗୁରୁତ୍ୱ ଦଉଥିଲେ, ଆଉ ପ୍ରାଚ୍ୟମାନେ ଆତ୍ମାକୁ ଗୁରୁତ୍ୱ ଦେଲେ। ଆଚ୍ଛା, ଖାଲି ଆତ୍ମାଟା ହେଲେ ଆତ୍ମା ପୁଣି କାହାକୁ ନେଇକି ବଞ୍ଚୁଛି? ଶରୀରଟାକୁ ନେଇକି ବଞ୍ଚୁଛି। ଶରୀରଟା ଜଡ଼ ଉପାଦାନରେ ତିଆରି, ତେଣୁ ଯଦି ଶରୀରଟା ରହିବନି ଆତ୍ମା କେମିତି ବିକାଶ କରିବ? ତେଣୁ ଶରୀରଟା ବଞ୍ଚେଇବା ଦରକାର। ଶରୀରଟା ହେଲା ଜଡ଼ ଉପାଦାନ ତିଆରି, ତାହେଲେ ଜଡ଼କୁ ଗୁରୁତ୍ୱ ଦେବା ଦରକାର କି ନାହିଁ? କିନ୍ତୁ ଭାରତୀୟ ମାନେ ଜଡ଼କୁ ଗୁରୁତ୍ୱ ନ ଦେଇ ଆତ୍ମାକୁ ଖାଲି ଗୁରୁତ୍ୱ ଦେଲେ। ଗଲେ କିଏ ଧ୍ୟାନ କଲା, କିଏ ଜପ କଲା, କିଏ ବେଦ ପଢିଲା, କିଏ ଗୀତା ପଢିଲା, କିଏ ଭାଗବତ ପଢିଲା, କିଏ ତାର କେତେ କେତେ କୁଚ୍ଛ ସାଧନା ସବୁ କଲା, ହେଲା। ସଂସାର ଛାଡି, ଦାଢି ଜଟା ଛାଡି, କୁଡିଆ କରି ବଣ ଜଙ୍ଗଲ ଭିତରେ ରହି ସଂସାର ମାୟା ମୋହ ଅନ୍ଧକାର ଭିତରେ ସେ ଦୂରେଇ ଯାଇ ତାର କେବଳ ଭଗବାନଙ୍କୁ ଖାଲି ଜପିବାରେ ଲାଗିଲା। ଯୋଗୀ ପୁରୁଷ, ଯୋଗ ପୁରୁଷ ମାନେ, ମୁନି ଋଷି ମାନେ, ସେମାନେ ଏଇ ପ୍ରକାର କଲେ, ହେଲା। ହେଲେ କଣ ହେଲା? ଗୋଟିଏ କଥା ତା ମିଳିଲା, କେବଳ ସିଏ ଯିଏ ଡାକିଲା ସିଏ ମିଳିଲା, ସିଏ ମୁକ୍ତି ପାଇଲା। ମତେ ରୋଗ ହେଇଛି, ମୁଁ ଔଷଧ ଖାଇଲି, ମୋର ଭଲ ହେଲା। କଣ ସଂସାର ରୋଗ ଦୂର ହେଇଗଲା କି? ମତେ ଜର ହେଇଛି, ମୁଁ ଔଷଧ ଖାଇବି, ମୋର ଭଲ ହବ ନା ସମସ୍ତଙ୍କର ଭଲ ହେଇଯିବ? ମୋର ଭଲ ହବ। ତେଣୁ ସଂସାର ତ ଯୋଉ ଜର, ବାଧକ ବା ରୋଗ ସବୁ ରହିବା କଥା ସେ ରହିଲା, ହେଲା। ସଂସାର ପରିବର୍ତ୍ତନ ହେଲା କି? ହେଲା। ଏଇଥିପାଇଁ ଶ୍ରୀଅରବିନ୍ଦ ନୂଆ ଚିନ୍ତାଧାରା ନେଲେ। ସଂସାରରେ ସିନା ରୋଗଟା ଅଛି ବୋଲି ରୋଗ ହଉଛି, ସଂସାର ରୋଗକୁ ଯଦି ଦୂର କରାଯିବ ତାହେଲେ ସେ କାହାରିକି ହବନି। ସଂସାର ଯଦି ବାର୍ଦ୍ଧକ୍ୟ ଦୂର କରାହବ ତାହେଲେ କେହି ବୁଢା ହେବେନି। ସଂସାରରୁ ଯଦି ମୃତ୍ୟୁକୁ ଦୂର କରିଦିଆଯିବ ତାହେଲେ ସଂସାରରେ ମୃତ୍ୟୁ ରହିବନି। ବୁଝିହଉଛି? ତେଣୁ ଏଇ ଯୋଉ ଚିନ୍ତାଧାରା ପାଇଁ ଶ୍ରୀଅରବିନ୍ଦ ନୂଆ କଥା ବାହାର କଲେ, କଣ? ଆତ୍ମା ସହିତ ଜଡର ଗୁରୁତ୍ୱ ସମାନ ଭାବରେ ରହିବ। ଆତ୍ମାର ଯେମିତି ଗୁରୁତ୍ୱ ଆଉ ଜଡର ମଧ୍ୟ ସେମିତି ସମାନ ଗୁରୁତ୍ୱ ରହିବ, ହେଲା। ତେଣୁ ଆତ୍ମାର ଯେମିତି ଗୁରୁତ୍ୱ ରହିବ, ଜଡର ମଧ୍ୟ ଠିକ ସମାନ ଗୁରୁତ୍ୱ ରହିବ, କାହାକୁ ଅବହେଳା କରାଯିବ ନାହିଁ, ହେଲା। ତେଣୁ ଗୋଟେ ନୂଆ ଶିକ୍ଷାଧାରା ବାହାର କଲେ, ଯୋଉଟା କି କେବଳ ଭାରତ ପାଇଁ ଭାରତୀୟ ଶିକ୍ଷା ବା ଜାତୀୟ ଶିକ୍ଷା ନୁହେଁ, ତା ନାଁ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷା। କଣ କହିଲି ବୁଝିପାରିଲ? ଆଉ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଯିଏ ଗ୍ରହଣ କରେ ସିଏ ହେଲା ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ପ୍ରକୃତ ଛାତ୍ର। ମୁଁ କଣ କହିଲି ବୁଝିପାରିଲ ନା? ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଯିଏ ପ୍ରକୃତରେ ବୁଝିଛି, ଯିଏ ପ୍ରକୃତରେ ଗ୍ରହଣ କରିଛି, ସିଏ ହଉଛି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ପ୍ରକୃତ ଛାତ୍ର, ହେଲା। ତାହେଲେ ତମମାନେ ତ ସବୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର, ବୁଝିହଉଛି? କଣ ସ୍କୁଲରେ ପଢୁଛ ବୋଲି ଛାତ୍ର ନା ପ୍ରକୃତରେ ଶ୍ରୀଅରବିନ୍ଦଙ୍କର ଶିକ୍ଷାକୁ ଗ୍ରହଣ କରିଛ ବୋଲି ଛାତ୍ର? କୋଉଟା ଛାତ୍ର? ଛାତ୍ର ତ ଯିଏ ସ୍କୁଲରେ ନାଁ ଲେଖେଇଦେଲା, ସ୍କୁଲକୁ ଗଲା, ସେ ଛାତ୍ର ହେଇଗଲା। ଶ୍ରୀଅରବିନ୍ଦ କଣ ଏଇ ପ୍ରକାର ଛାତ୍ର ଚାହୁଁଛନ୍ତି ନା? ତେଣୁ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଛାତ୍ର କିଏ ତାହେଲେ ହବ? ଯିଏ ଶିକ୍ଷା କରିବା ପାଇଁ ସବୁବେଳେ ପ୍ରସ୍ତୁତ, ହେଲା। ଯିଏ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରି ତା ନିଜ ଭିତରେ ଥିବା ମହତ୍ତମ ସମ୍ଭାବନାକୁ ପ୍ରକାଶ କରିବା ପାଇଁ ପ୍ରଯତ୍ନଶୀଳ, ହେଲା, ସିଏ ହେଲା ଛାତ୍ର। ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଛାତ୍ର ହଉଛି ସିଏ ଯିଏ ପରମଙ୍କର ଇନଷ୍ଟ୍ରୁମେଣ୍ଟ ହେଇ ପରମଙ୍କ ସଂକଳ୍ପକୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ, ହେଲା। ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ହଉଛି ଛାତ୍ର ଯିଏ ଦିବ୍ୟ ପ୍ରଭାବକୁ ଗ୍ରହଣ କରି ତା ନିଜ ମଧ୍ୟରେ ପ୍ରକାଶିତ କରିବାକୁ ସର୍ବଦା ତତ୍ପରତା ପ୍ରକାଶ କରେ ବା ପ୍ରଯତ୍ନଶୀଳ ହୁଏ, ସିଏ ହଉଛି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ପ୍ରକୃତ ଛାତ୍ର। ତେବେ ମୁଁ ଏଇ ଯୋଉ କେତୋଟି କଥା କହିଲି, ପୁଣି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ହବ ପ୍ରକୃତ ଛାତ୍ର ଯେ ଯିଏ ତା ନିଜ ମଧ୍ୟରେ କୌଣସି ପ୍ରକାର ଅହମିକାକୁ ଗୁରୁତ୍ୱ ଦେଇନଥିବ ବା ସ୍ୱାର୍ଥ ସାଧନ ପାଇଁ କୌଣସି ଶିକ୍ଷା କରୁନଥିବ, ସେ ସବୁ କିଛିକୁ ତ୍ୟାଗ କରିପାରୁ ଜ୍ଞାନ ବଳରେ ହେଲା। ତେବେ ଏଇ ଯୋଉ କଥା ଗୁଡିକା ଭିତରେ ଆମେ ଟିକେ ସମୀକ୍ଷା କରିବା ନିଜକୁ, ଆମ ଭିତରେ ଏଇଟା ଅଛି ନା, ଆମ ଭିତରେ ଏଇ ଚିନ୍ତାଧାରା ଗୁଡାକ ଅଛି ନା ନାହିଁ? ଯଦି ନାହିଁ ତାହେଲେ ଆମେ ଶ୍ରୀଅରବିନ୍ଦଙ୍କ ପାଇଁ ଯୋଗ୍ୟ ହେଇନୁ। ତା ମାନେ ନୁହଁ ଯେ ଯୋଗ୍ୟ ହେଇପାରିବୁନି। ଯୋଗ୍ୟ ହେଇନୁ ତା ମାନେ କଣ ହେଇପାରିବୁନି? ଯୋଗ୍ୟ ହେଇପାରିବୁ ନା। ଆଉ ଯେ ନର୍ସରୀ ଶ୍ରେଣୀରେ ପାଠ ପଢିଲାଣି, ଆଡମିସନ ନେଲାଣି, ଛାତ୍ର ହେଇଗଲାଣି, ସେଦିନ ମେଟ୍ରିକକୁ ଯିବ ନା ନାହିଁ? ସେଦିନ କଲେଜକୁ ଯିବ ନା ନାହିଁ? ତାମାନେ ତାର ଏକ ଛାତ୍ର ଜୀବନ ଆରମ୍ଭ ହେଇଗଲାଣି। ମାନେ ନର୍ସରୀ ପରେ କେଜି କୁ ଆସିବ, କେଜି ପରେ ୱାନ୍ କ୍ଲାସକୁ ଆସିବ, ୱାନ୍ ପରେ ଟୁ କ୍ଲାସ, ଏମିତି ଧୀରେ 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 ତାର ପ୍ରମୋସନ ହେଇକା ଶେଷରେ ପିଜି, ଏମଫିଲ, ପିଏଚଡି ଆଉ କଣ କଣ ସେ ବି କରିବ, ହବ ନା ନାଇଁ? ହେଁ, ତେଣୁ ଆମେ କୋଉ ପ୍ରକାର ଚିନ୍ତାଧାରା ରଖିବା? ଶିକ୍ଷା କରିବାର କିଛି ବୟସ ଅଛି? ଶିକ୍ଷା କରିବାର ବୟସ ଅଛି? ଶିକ୍ଷା କରିବାର କିଛି ନିର୍ଦ୍ଦିଷ୍ଟ ବୟସ, ଯେକୌଣସି ବୟସରେ ଜଣେ ଶିକ୍ଷା କରିପାରିବ। ଆଉ ଯିଏ ସବୁବେଳେ ଶିକ୍ଷା କରି ଚାଲିଛି, ଅଗ୍ରଗତି କରି ଚାଲୁଛି, ସିଏ ହବ ତରୁଣ। ତରୁଣ ମାନେ କଣ ବୁଝିପାରୁଛ? ତାର ଇଂରାଜୀ ହଉଛି ୟଙ୍ଗ। କୋଉଟା ବୁଝିବା ସହଜ ହଉଛି? ତରୁଣଟା, ଯୁବକଟା ବୁଝିବା ସହଜ ନା ୟଙ୍ଗଟା ବୁଝିବା ସହଜ? ଯୋଉଟା ତମେ ବୁଝ, ବୁଝିହଉଛି ନା? ଆଚ୍ଛା, ଯାହା ଭିତରେ ସର୍ବଦା ଅଗ୍ରଗତିଶୀଳ ଭାବ ରହିଛି ସିଏ ତରୁଣ। ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ହବ ପ୍ରକୃତ ଛାତ୍ର ଯିଏ ସବୁବେଳେ ତା ନିଜ ଭିତରେ ତାରୁଣ୍ୟତାକୁ ପ୍ରକାଶ କରିବ, ଅର୍ଥାତ୍ ସବୁବେଳେ ଅଗ୍ରଗତି କରିବାକୁ ଇଚ୍ଛା କରିବ, କେବେ ଶୈଥିଲ୍ୟତା, ଶୈଥିଲ୍ୟ ମାନେ ଶିଥିଳ, ଶିଥିଳରୁ ହେଇଛି ଶୈଥିଲ୍ୟ ହେଲା, ଶିଥିଳତାକୁ କେବେ ପ୍ରକାଶ କରିବ ନା। ଏଇନା ଯାଉନି, ଯାଅ ତମେ ସବୁ ଯାଅ, ମତେ ଭଲ ଲାଗୁନି ଆଜି, ଆଉ ଠକି ଦଉଛୁ ହେଲା। ତ ଏଇନା କୂଳ ଭାଇ କହିଲେ ଆଜି ପାର୍ଚର ଅଛି, ଅଜୟ ଭାଇ ଆସିବେ, ଆସ। ତମ ଭିତରେ ଫୋନ, ହଁ ଜଣେ କିଏ ଫୋନ କରି କହିଲା, ଆରେ ଭାଇ ଆଜି ଆସିବ, ଅଜୟ ଭାଇ ଆଉ ପାର୍ଚର ଭାଇ। ହଁ ଯେ ମୋର ମୁଣ୍ଡଟା ଟିକେ ବିନ୍ଧୁଛି ମ, ହେଲା, ମୋର ତ ଆଜି ଏଇଠିକି ଯିବାର ଥିଲା। ହଉ ହଉ ଦେଖିବା, ତୁ ଚାଲିଥା ଆଉ, ବୁଝିହଉଛି? ତା ମାନେ କଣ? କୋଉଠି ଗୋଟେ ଭିତରେ ଶିଥିଳତା ଗୁଣ ଦେଖାଦେଲାଣି, ତାର ଆଉ ଗୋଟେ କୁଆଡେ ଯୋଜନା ଅଛି, କଣ ଗୋଟେ କରିଥାନ୍ତା, ଏଇନା ପାର୍ଚର ଯିବ, ଏଇନା ଘଣ୍ଟେ ଦେଢ ଘଣ୍ଟା ଗଲା ସେଇଠି ବର୍ବାଦ। ସିଏ ଚିନ୍ତା କଲାଣି, ତାମାନେ ତାର ଅଗ୍ରଗତି କରିବାର ଇଚ୍ଛା ଅଛି କି? ମନେ ରଖ, when you stop progressing, you begin to die. When you stop progressing, you begin to die. ତା ମାନେ ତମେ ଯେତେବେଳେ ଅଗ୍ରଗତି କରିବାଟାକୁ ରୋକି ଦଉଛ, ଜାଣି ରଖିଥାଅ ତ ସେତିକି ବେଳେ ମରିବା ତମର ଆରମ୍ଭ ହେଲା। ଆଚ୍ଛା, ତମର ଅଗ୍ରଗତି ହଉଛି ବୋଲି ତମେ ଜାଣିବ କେମିତି? ଭିତରେ ଆଦୌ ମାନ୍ଦା ଲାଗୁନଥିବ, ଭିତରେ ଆଦୌ କ୍ଳାନ୍ତି ବୋଧ ନଥିବ, ଭିତରେ ଶୈଥିଲ୍ୟତା ନଥିବ, ଭିତରେ ଠକିବାର ଇଚ୍ଛା ତିଆରି ହଉନଥିବ, ହେଲା, ସବୁଥିରେ ଉତ୍ସାହ ତିଆରି ହଉଥିବ, ଜାଣିବ ତୋର ଅଗ୍ରଗତି ହଉଛି। ମୁଁ କଣ କହିଲି ବୁଝିପାରିଲ ନା? ତେଣୁ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ଛାତ୍ର ହବ ଯାହା ଭିତରେ ସବୁବେଳେ ଉତ୍ସୁକତା ରହିଛି, ଆଗ୍ରହ ରହିଛି, ଆନନ୍ଦ ରହିଛି, ନୂଆ ନୂଆ କଥା ଜାଣିବା, ନୂଆ ନୂଆ କାମ କରିବା, ଏଇଥିରେ ଯିଏ ସବୁବେଳେ ଆନନ୍ଦିତ ହେଲା, ଏବଂ ତା ଭିତରେ କେବେ ଶିଥିଳତାକୁ ସେ ପ୍ରଶ୍ରୟ ଦଉନି। ମୋ ଦ୍ୱାରା ଏ କାମ ହବନି, ଏଇଟା ନୁହେଁ। ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ହବ ଛାତ୍ର ଯିଏ ସର୍ବଦା ଯାହା ହେଇଛି ତାକୁ ଛାଡି ଯାହା ହବା ପାଇଁ ମୋର ଅଛି ସେଥିପାଇଁ ଯେ ତତ୍ପରତା ପ୍ରକାଶ କରେ, ସିଏ ହବ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଛାତ୍ର। ମୁଁ ବାକ୍ୟଟା କଣ କହିଲି ମନେ ହେଲା?
ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ହବ ଛାତ୍ର ଯିଏ ଯାହା ହେଇଛି ତାକୁ ଛାଡି ତାକୁ ଯାହା ହବା ପାଇଁ ଅଛି, ତାକୁ ଯାହା ହବାକୁ ପଡିବ, ସେଥିପାଇଁ ସିଏ ବର୍ତ୍ତମାନ ଯାହା ହେଇଛି ତାକୁ ଛାଡିବ। ତମେ ନା ଛାତ୍ର ହେଇଛ, ଗୋଟେ ଚାକିରି ମିଳିଲା ବିଡିଓ କି ତହସିଲଦାର, ତାପରେ ତମ ପରିଚୟ କଣ? ଛାତ୍ର ନା ବିଡିଓ? ଛାତ୍ର ଅବସ୍ଥାଟା ଗଲା ନା? ନା, ମୁଁ ସବୁବେଳେ ଛାତ୍ର ହେଇକି ରହେ, ମୋର ବିଡିଓ ହବା ଦରକାର ନାହିଁ, ଛାତ୍ର ମୋର ବଢିଆ। ସବୁବେଳେ କଣ ସ୍କୁଲରେ ଥିବ ନା ସବୁବେଳେ କଲେଜରେ ଥିବ? ନଥିବ। ବୁଝିହଉଛି? ତମେ ବର୍ତ୍ତମାନ ରାଗି ପିଲା ହେଇକି ଅଛ, ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ତମେ ଭଲ ପିଲା ହବାକୁ ଚାହିଁବ, ରାଗଟା ଛାଡିବ ନା ସେଇ ରାଗଟା ରଖିଥିବ? ରାଗଟା କଣ ବଢିଆ ଗୁଣ କି? ତମେ ତ ଅନ୍ୟ ଜଣ ପ୍ରତି ରାଗି ଯାଉଛ, ସିଏ ତ ଜଣେ ରାଗିକି କହିଲା, କଣ ତୁ ବେଶୀ ରାଗି ଯାଉଛୁ ନା କଣ? ତୁ ଭାବୁଛୁ ନା କଣ ମୋ ରାଗ ନାହିଁ ବୋଲି? ଆଁ, ମୁଁ ରାଗିଲେ କାହାର ନୁହଁ, ମନେ ରଖିଥା, ମୁଁ ରାଗୁନି ବୋଲି ତୁ ବହୁତ କଥା କହିଦଉଛୁ ନା, କହୁନି କହୁନି ତୁ ବହୁତ କଥା କହିଦଉଛୁ। ତା ମାନେ କଣ ଆମର ଭିତରେ ଆଉ ଗୋଟେ କୋଉଠି ଗୋଟେ ରୂପ ଲୁଚିକି ଅଛି, ହେଲା? ଆମେ ଜଣେଇବାକୁ ଚାହୁଁଛୁ, ଦେଖ ମୁଁ ଏତିକି ତୁ ଯାହା ଦେଖୁଛୁ ମୁଁ ସେଇଆ ନୁହେଁ, ମୋ ଅସଲ ରୂପ ତୁ ଜାଣିନୁ। ଆମେ ରାଗିକି କହୁଛୁ ନା ନାଇଁ? ମତେ ଚିହ୍ନିନୁ ବୋଲିକି କହୁଛୁ ନା ନାଇଁ? ତାମାନେ ଭିତରେ ଆଉ ଗୋଟେ କୋଉଠି ଗୋଟେ ରୂପକୁ ଆମେ ରଖିକି ଅଛି, ରଖିଛୁ ନା ନାଇଁ? ରାଗିଗଲେ ବାହାରି ପଡୁଛି। ସତେ ରାଗଟା ମୋର ସମ୍ପତ୍ତି। କଣ କହୁଛି ମୁଁ? ମୋର ବି ରାଗ ଅଛି, ରାଗଟା ମୋର। ଆଚ୍ଛା, ରାଗଟା ଭଲ ଗୁଣ କି? ଯୋଉମାନେ ପ୍ରାଣିକ ସ୍ତରରେ ମାନସିକ ସ୍ତରରେ ଯେତେ ଦୁର୍ବଳ, ସେମାନେ ସେତିକି କ୍ରୋଧୀ। ମନେ ରଖିଥ, କ୍ରୋଧୀ ସ୍ୱଭାବର ଲୋକମାନେ ସବୁବେଳେ ହଉଛନ୍ତି ଦୁର୍ବଳ, ହେଲା? କ୍ରୋଧୀ ସ୍ୱଭାବର ଲୋକମାନେ ମନେ ରଖିଥା ସବୁବେଳେ ଦୁର୍ବଳ। ସବଳ କିଏ? ଯିଏ ସବୁବେଳେ ନୀରବ ଶାନ୍ତ ରହିପାରୁଛି ସେ ହଉଛି ସବଳ। ତାହେଲେ ଶାନ୍ତ ନୀରବ ରହିବା ସବଳର ପରିଚୟ ଦବା ନା କ୍ରୋଧ ପ୍ରକାଶ କରିକି ନିଜ ଦୁର୍ବଳତାର ପରିଚୟ ଦବା? କୋଉଟା? ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ପ୍ରକୃତ ଛାତ୍ର ଯଦି ଆମେ, ତାହେଲେ ଆମେ କଣ କରିବା? ଶାନ୍ତ ନୀରବ ରହି ଆମ ନିଜେ ଶକ୍ତିଶାଳୀ ବୋଲି ପରିଚୟ ଦବା ନା ଅନ୍ୟ ପ୍ରତି କ୍ରୋଧ ପ୍ରକାଶ କରି, ଈର୍ଷା ପ୍ରକାଶ କରି, ହିଂସା ପ୍ରକାଶ କରି, ପ୍ରତିକ୍ରିୟା ପ୍ରକାଶ କରି, ଉତ୍ତେଜନା ପ୍ରକାଶ କରି ନିଜର ଦୁର୍ବଳତାକୁ ପରିଚୟ ଦବା? ଏଇଟା କଣ ଶ୍ରୀଅରବିନ୍ଦଙ୍କ ଦୃଷ୍ଟି ଉପଯୁକ୍ତ ଛାତ୍ରର ଲକ୍ଷଣ? ବୁଝିହେଉଛି ତ? ତେଣୁ ଆମେ ଯଦି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଉପଯୁକ୍ତ ଛାତ୍ର ହବାକୁ ଚାହୁଁ, ତାହେଲେ ଲିଭ୍ ଇନ୍ the truth. କଣ କରିବାକୁ ପଡିବ? ସତ୍ୟରେ ବଞ୍ଚିବାକୁ ପଡିବ, ହେଲା? ଜୀବନରେ କେବେ ବି ମିଛ ନୁହେଁ। ମୁଁ ଜାଣୁଛି ଏଠି ମିଛଟା ଯଦି ପ୍ରକାଶ କରେ ଅନେକ ଅପ୍ରୀତିକର ପରିସ୍ଥିତି ତିଆରି ହେଇଯିବ, ତାଙ୍କ ତାଙ୍କ ଭିତରେ ଲଢେଇ ଲାଗିଯିବେ। ମୁଁ ସତଟା କଣ ଜାଣିଛି କହିଦେଲା ମାନେ ଉଭୟଙ୍କ ଭିତରେ ଲଢେଇ ଲାଗିଯିବେ। ବେଟର ନୀରବ ରହିବି, କିନ୍ତୁ ମିଛ କହିବିନି। ସିଏ ମୋର ଅତି ନିଜର, ମୋ ଘର କାମ ଦାମ କରିଦଉଛି, ମୋ ଛୁଆକୁ ନେଇକି ସ୍କୁଲରେ ଛାଡି ଦଉଛି, ମୋ ପରିବା ପତ୍ର ଦିଟା ମୋ ପରିବାର ପାଇଁ ଆଣିଦଉଛି, ତେଣୁ ମୋର ସେ ଅତି ନିଜର, ତେଣୁ ତା ପକ୍ଷରେ ରହି କଥା କହିବା, ପକ୍ଷପାତ ରଖିବା, ଏଇଟା ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଉପଯୁକ୍ତ ଛାତ୍ରର ଲକ୍ଷଣ ନୁହେଁ, ହେଲା? ତେଣୁ ଆମେ ଯଦି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଉପଯୁକ୍ତ ଛାତ୍ର ହେବାକୁ ଚାହୁଁ, ତାହେଲେ ଆମକୁ ସତ୍ୟକୁ ନେଇ ବଞ୍ଚିବାକୁ ପଡିବ। Live in the truth. ଜୀବନରେ କେବେ ମଧ୍ୟ ମିଥ୍ୟାକୁ ପ୍ରଶ୍ରୟ ଦବା ନାହିଁ। ମନେ ରଖ, ସତରେ ଚାଲିଲେ ତମକୁ ବହୁତ କିଛି ଫେସ୍ କରିବାକୁ ପଡିବ ଅସୁବିଧା। ମନେ ରଖ, ଏଇଟା ଭଲ କି କହିଦଉଛି, ଏ ଗୋଟେ ଜାଣିକି ପ୍ରସ୍ତୁତ ହୁଅ। ଯୋଉମାନେ ସତରେ ଚାଲିବେ, ସତ୍ୟକୁ ଆଶ୍ରୟ କରିଥିବେ, ଚାରିପଟେ ମିଥ୍ୟା, ସେମାନେ ବିଦ୍ରୋହ କରିବେ ନା ନାଇଁ? ଆଚ୍ଛା, ମାଛ ସମାଜ ଭିତରେ କଇଁଚକୁ ରଖେଇଦେବେ? ରଖେଇଦେବେ? ଖେଦି ଗୋଟେ ପଳା ଯା, ଆମ ଗୋଷ୍ଠୀରୁ ତୁ ବାହାରେ। କିନ୍ତୁ ମାଛ ଅପେକ୍ଷା କଇଁଚଟା ଉନ୍ନତ ନା ନାଇଁ? ମାଛ ଅପେକ୍ଷା କଇଁଚଟା ଉନ୍ନତ କି ନାଇଁ? ମାଛକୁ ତ ପାଣିରେ ଆଣିକି ଶୁଖିଲାରେ ଛାଡ଼ିଦେଲେ ଛଟପଟ ହେଇକି ମରିଯିବ, କଇଁଚ ମରିବ? ତା ପିଠିଟା ଟାଣୁଆ, ଛିଡା ହେଇଗଲେ ବି ସହଜ ମରିବ। କଇଁଚ ପିଠିଟା ଟାଣୁଆ ନା ନାଇଁ? ତେଣୁ ମାଛ ଅପେକ୍ଷା ଉନ୍ନତ କିଏ? କଇଁଚ। ତେଣୁ ମାଛ ତାକୁ ରଖେଇଦେବ କି ମାଛ ସମାଜ ଭିତରେ? ସେଇଭଳି ଯୋଉମାନେ ସତରେ ଚାଲିବେ, ଏ ମଣିଷ ସମାଜ କଣ କରିବେ?
ଖାଲି ନିନ୍ଦା ଦେବେ, ତମକୁ ଗାଳି ଦେବେ, ଅଭିଶାପ କରିବେ, ଏଟା କହିବେ ଏଟା ସମାଜରୁ ବହିଷ୍କୃତ କରିଦିଅ, ଏଟା ବେଶୀ ଗୋଳମାଳ କରୁଛି, ଏଟା ଗେଟ୍ ଆଉଟ୍ କରିଦିଅ, ସେ ଆମ ସମାଜରେ ରହିପାରିବନି, ତା ପାଇଁ ନିଆଁ ପାଣି ଜବତ, ସେ ଟ୍ୟୁବୱେଲରୁ ପାଣି ନେଇପାରିବନି, ଆମ ଦୋକାନରୁ ସଉଦା ନେଇପାରିବନି, ସେ ତାର ଯାଉ ଅଲଗା କୋଉ ମାର୍କେଟରୁ ବାଛନ୍ଦ, ବୁଝିହଉଛି? ତାକୁ କେହି ସହଯୋଗ କରିବେନି। ଘରେ ଆଜି ଚାଉଳ ନାହିଁ, ପନିପରିବା ନାହିଁ, ଛୁଆର ଦେହ ଖରାପ, ଟିକେ ଡାକ୍ତରଖାନା ନେବା ପାଇଁ କାହାକୁ ଗୋଟେ କହିଲେ ନାଇଁ ନାଇଁ ଆମେ ଯାଇପାରିବୁନି ତମ ହେଲା। ଗୋଟେ ଏକ୍ସପିରିଏନ୍ସ କଥା କହୁଛି। ଜଣେ ଲୋକକୁ ଗୋଟେ ଗାଁରେ ବାଛନ୍ଦ କରିଦେଲେ, ତାଙ୍କ ଗାଁ ଭିତରେ ଗାଁ କଳି ତ, ସେ ଲୋକକୁ ବାଛନ୍ଦ କରିଦେଲେ, ତାର ନିଆଁ ପାଣି ସବୁ ଜବତ ହେଲା। ତାପରେ ତା ଘର ଉପରୁ ରାତିରେ ସମସ୍ତେ କଥା ହେଇଗଲେ, ଚାଲ ଟେକା ପତ୍ର ଫୋପାଡ଼ିବା, ନହେଲେ ଖାଲି ଟେକା ପତ୍ର ଫୋପାଡ଼ିଲେ, ବୁଝିହଉଛି? ଯୋଉ ହୋ ହାଲା ପାଟି ହଉଥିଲା, ମୁଁ ସ୍କୁଲରେ ଶୋଉଥିଲି, କଣ ଏତେ ପାଟି ହଉଛି, ସେଠୁ ମୁଁ ନିଜେ ଗଲି, ଦେଖିଲି ଜଣେ ଲୋକଙ୍କ ଘର ଚାରିପଟେ ପୁରା ଘେରିଛନ୍ତି, ଟେକା ପତ୍ର ପୋଡା ହଉଛି। ମତେ କହୁଛନ୍ତି ତୁ କୁଆଡେ, ତମେ ସବୁ ଏଠି କଣ କରୁଛ? ନା ତାକୁ ଜବତ କରାହେଇଛି, ଆମେ କରୁଛୁ ଆମ ଦେଶ। ଟିକେ ମଣିଷ ପଣିଆ ଟିକେ ରଖ, ସେ ବା ଗୋଟେ ମଣିଷ, ସେ ଆଜି କିଛି ଭୁଲ କରିଛି, ତମ ଜୀବନରେ କଣ ତମର ଭୁଲ ନାହିଁ? ପୁରା ଠିକଟା। ତମମାନେ ଜଣଙ୍କର ଭୁଲ କରିଛି ବୋଲି ତମେ ଦଣ୍ଡ ଦେବା ପାଇଁ ତମକୁ କିଏ କହିଛି? ସିଏ ଭୁଲ କଲେ ଭଗବାନ ତାକୁ ଦଣ୍ଡ ଦେବେ, ଆଉ ତମେ ତାକୁ ଏମିତି ହଇରାଣ କରିବାର ମାନେ ତମ କଥାରେ ସେ ଚାଲୁ। ଆଗ ମଣିଷ ପଣିଆ ରଖ। ଗୋଟେ ଲଣ୍ଠନ ନେଇକି ତାଙ୍କ ଘରେ ନେଇକି ଦେଲି, ମୁଁ ତାପରେ ତମେ କିଏ କଣ ଆକ୍ସନ ନେବା କଥା ମୋ ଉପରେ ନିଅ, ହେଲା। କିଏ ସାହସ କଲେନି, ମୁଁ ଲଣ୍ଠନ ନେଇକି ଗଲି, କବାଟ ବାଡେଇଲି, ଉଠିଲେ, ଲଣ୍ଠନ ନିଅ। ଅନ୍ଧାର, ଘରେ କିରୋସିନ ନାହିଁ, ଲାଇଟ ନାହିଁ, ଅନ୍ଧାରରେ ବସିଛନ୍ତି, ଟେକା ପଥର ଏମାନେ ଫୋପାଡୁଛନ୍ତି, ସହଯୋଗ ନାହିଁ। ମୁଁ କହିଲି ଖାଇଛ ନା? ପଚାରିଲି, ପରିବାର ସାରା ଆଜି ଖାଇଛ ନା? ସେଠୁ ସେ କହିଲେ ସନ୍ଧ୍ୟାବେଳେ ଯାହା ଖାଇ ଦେଇଥିଲୁ, ଆଉ ତାପରେ ଆଉ ରୋଷେଇ ହେଇନି, କିରୋସିନ ନାହିଁ, ଅନ୍ଧାରରେ କଣ ରୋଷେଇ କରିବୁ, କେମିତି କରିବୁ, କିଛି ନାହିଁ। ମୁଁ ଆମ ଘରକୁ ଆସିଲି, ତାଙ୍କ ଘରେ ନେଇକି ଦେଇକି ଆସିଲି, ଆମର ରୁଟି ଫୁଟି ସବୁ ଯାହା କରାହେଇଥିଲା। ତାପରେ ମୋ ବୋଉକୁ କହିଲି, ସେଠୁ ଆଉ କିଛି ରୁଟି ପଟ ଥାଏ, ତାପରେ ଆଉ କିଛି ଜିନିଷ ସେ ଦେଲା, ଚୁଡ଼ା ଫୁଡ଼ା ମୁଢି ଫୁଡି, ମୁଁ ନେଇକି ତାଙ୍କ ଘରେ ପହଞ୍ଚେଇଲି, ଖାଅ ଦିଗା। ତାପରେ ଯିଏ ଯାହା ଆକ୍ସନ ନେବା କଥା ନେବେ। ତା ପରଦିନ ମତେ କହିଲେ, ସେ ଗାଁର ଯୋଉମାନେ ମୁଖ୍ୟ ଲୋକ ବୋଲି ଭାବୁଥିଲେ, କହିଲେ ମୁଁ ତ ମୁଖ୍ୟ ପଦବାଚ୍ୟ ନୁହେଁ, କାରଣ ତମ ମଣିଷ ପୁଣିଆ ନାହିଁ। ଯଥାର୍ଥ ଆଦର୍ଶ କହିଲେ କଣ ବୁଝାଏ ତମେ ଜାଣିନ। ଆଗେ ଗୋଟେ ପ୍ରକୃତ ଭଲ ମଣିଷଟେ ହେଇଯିବ, ହେଲା, ଗୋଟେ ଅର୍ଥାତ୍ ଗୋଟେ ଦିବ୍ୟ ମଣିଷ ହୁଅ। ଏଇ ଦିବ୍ୟ ମଣିଷଟେ ହେଇ ଉଠିବା ଏଇଟା ହଉଛି ଆଦର୍ଶ। କଣ ଆଦର୍ଶ? ତମେ କଣ ମଣିଷ ହେଇକି ମଣିଷକୁ ଭଲ ପାଇପାରୁନ, ଆଉ ତମେ ସଂସାରକୁ କଣ ପାଇଁ ଆସିଛ ମତେ କୁହ ନା? କଣ ଜ୍ଞାନର କଥା କହୁଛ? ତାପରେ ଏଭଳି କଥା ତାଙ୍କୁ କହିଲି, ଆଉ ତାପରେ ତାଙ୍କ ଘର ସହିତ ଅପ୍ରିୟ ହେଇନି, ମିଳାମିଶା ହେଇଯାଇଛି। ସେ ଲୋକ କେବଳ ଗୋଟିଏ ଲୋକ ମୁଖିଆ ଯିଏ ତାଙ୍କର, ତାକୁ ବୁଝେଇଦେଲି, ଭଲ ଭାବରେ ବୁଝେଇଦେଲି। ତେଣୁ ସିଏ କଣ ବୁଝିଗଲା ନା ଏଟା ଭୁଲ ଭାଲ ହେଇଗଲା। ସେ ଲୋକଙ୍କୁ ଡାକି ଡାକି ଆଣି ତାପରେ ସେ ଲୋକକୁ ଡକେଇଲେ, ଯାହା ହେଲା ହେଲା, ଏଣିକି ମିଳିମିଶି ଚଳ। ସିଏ ନିଜେ ବତେଇଲେ, ମୁଁ ପରସ୍ପର ଭିତରେ ସହଯୋଗ ରଖ, ତାହେଲେ ଦେଖ କେତେ ଶାନ୍ତି ମିଳିବ, କେତେ ଆନନ୍ଦ ମିଳିବ। ତେଣୁ ଏ ଯୋଉ ସହଯୋଗର ହାତ ବଢେଇବା ଦରକାର ନା ନାହିଁ? ଭାରତ ବର୍ତ୍ତମାନ କଣ କରୁଛି ଦେଖ, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ କଣ କରୁଛନ୍ତି, ବିଭିନ୍ନ ଦେଶ ସହିତ କେମିତି ବନ୍ଧୁତା ସ୍ଥାପନ କରୁଛନ୍ତି ଜାଣିପାରୁଛ ତ? କଣ ପାଇଁ? କାହିଁକିନା ସମଗ୍ର ପୃଥିବୀକୁ ଭାରତ ତାର ଯୋଉ ମହନୀୟତା ଅଛି, ମହାନ ପଣିଆଟା ଅଛି, ସେ ମହାନ ପଣିଆଟା ହେଲା ତାର ଆଧ୍ୟାତ୍ମିକତା। ସେଇ ଆଧ୍ୟାତ୍ମିକ ପ୍ରଭାବରେ ଅନ୍ୟ ଦେଶକୁ ସେ ଶିକ୍ଷା ଦେଇ ଏକ ଶାନ୍ତି, ସୁରକ୍ଷା, ସମତା, ଭ୍ରାତୃତ୍ୱର ଭାବ, ପ୍ରେମର ଭାବକୁ ପ୍ରକାଶ କରାଯିବ, ସଂଗତିର ପ୍ରକାଶ କରାଯିବ। ସମଗ୍ର ପୃଥିବୀକୁ ଗୋଟେ ପରିବାର କରି ଗଢିବାର ଯୋଉ ପରିକଳ୍ପନା ମା ଏବଂ ଶ୍ରୀଅରବିନ୍ଦ ଚିନ୍ତା କରିଥିଲେ, ତା ଭାରତ ସରକାରଙ୍କ ମାଧ୍ୟମରେ ବର୍ତ୍ତମାନ ରୂପ ନେବାକୁ ଯାଉଛି। ତେଣୁ ଆମେ ଭାରତୀୟ ହିସାବରେ ଏଇଭଳି ଏକ ସଂଗତିପୂର୍ଣ୍ଣ ଧାରା, ସହଯୋଗର ଧାରା ଏବଂ ପ୍ରେମର ଭାବନା ଆମେ ଭିତରେ ରଖିବା ନା ଘୃଣା କରିବା, ଅସହଯୋଗ କରିବା, କଣ କରିବା? ତେଣୁ ଏଇଟା କେତେବେଳେ ହବ? ଜଣେ ଯେତେବେଳେ ମିଥ୍ୟାଚାରକୁ ଅତିକ୍ରମ କରିବ, ସତ୍ୟକୁ ନେଇକି ବଞ୍ଚିବ। ଗୋଟେ କଥା ମନେ ରଖ, ଆମେ ଯାହା ଦେଖୁଥାଉ ବାହାରେ ସେଇଟା ସତ ନୁହେଁ, ତା ପଶ୍ଚାତରେ ଆଉ କିଛି ସତ ରହିଛି। ଗୋଟେ ଉଦାହରଣ ଦଉଛି। ସ୍ୱାମୀ ସ୍ତ୍ରୀ କଳି ଲାଗିଲେ, ହେଲା, ପୁରା ଘମାଘୋଟ। ତାପରେ ସ୍ତ୍ରୀ କହିଲା, ମୁଁ ଆଉ ଜୀବନ ରଖିବିନି, ଜୀବନ ହାରିଦେବି। କହିଲା, ଦୌଡ଼ିଲା। ଆଉ ନଦୀ ଅଛି, ବ୍ରିଜ ଅଛି, ପ୍ରଖର ନଦୀର ସ୍ରୋତ। ସେ ଚିନ୍ତା କଲା, ମୁଁ ନଦୀକୁ ଡେଇଁବି, କଣ କରିବି? ଆତ୍ମହତ୍ୟା। ତା ସ୍ୱାମୀ ତା ପଛେ ପଛେ ଦୌଡୁଛି। ସିଏ ଡେଇଁଲା, ତାପରେ ପରେ ତା ସ୍ୱାମୀ ଦୌଡ଼ିଲା। ତା ସ୍ୱାମୀ କାହିଁ ଦୌଡ଼ିଲା? ସିଏ ଆତ୍ମହତ୍ୟା କରିବ ନା ତାକୁ ବଞ୍ଚେଇବ? ତାକୁ ବଞ୍ଚେଇବ ବୋଲି। ଆମେ ବାହାରୁ ଦେଖିଲେ କଣ କହିଲେ? ଦିଜଣ ଯାକ ରଗା ରଗିକି ଡେଉଁଛନ୍ତି ଆତ୍ମହତ୍ୟା। କିନ୍ତୁ ପ୍ରକୃତ କଥା କଣ? ଜଣେ ଆତ୍ମହତ୍ୟା କରିବାକୁ ଡେଉଁଥିଲା ବେଳେ ଆଉ ଜଣେ ତାକୁ ବଞ୍ଚେଇବା ପାଇଁ ଡେଇଁଛି। ତାପରେ ଆମେ ମନ୍ତବ୍ୟ ଦେଇଦେଲୁ, ହଁ ପରା ଆମେ ଦେଖିଛୁ ଦି ଜଣ ଯାକ ଡେଇଁଲେ ସେ ନଦୀକି, ଆମେ ଦେଖିଛୁ ଦି ଜଣ ଯାକ ସୁଇସାଇଡ କରିଦେଲେ। ହେଲା, ସେ ଦି ଜଣ ଯାକ ସୁଇସାଇଡ କରିବା ପାଇଁ ଯାଇଥିଲେ କି? ଜଣେ ସୁଇସାଇଡ କରିବାକୁ ଆଟେମ୍ପ୍ଟ ନଉଥିଲା ବେଳେ ଆଉ ଜଣେ ବଞ୍ଚେଇବା ପାଇଁ ଆଟେମ୍ପ୍ଟ। ତେଣୁ ଉଭୟ ଡେଇଁଛନ୍ତି, ଉଭୟଙ୍କର ଡେଇଁବାର ଉଦ୍ଦେଶ୍ୟ ଅଲଗା। ଜଣେ ଆତ୍ମହତ୍ୟା ପାଇଁ ଡେଇଁଛି, ଆଉ ଜଣେ ବଞ୍ଚେଇବା ପାଇଁ ଡେଇଁଛି। ହେଲା, ତେଣୁ ବାହାରୁ ଆମକୁ ଦେଖାହେଲା ଉଭୟ ଡେଇଁଲେ, ଆମେ ଭାବିଲେ କଣ ରଗା ରଗିକି ଦି ଜଣ ଯାକ ଆତ୍ମହତ୍ୟା କରୁଛନ୍ତି। ହେଲା, ପ୍ରକୃତ କଥା ଏଇଟା ନୁହେଁ। ତେଣୁ ବାହାରେ ଯୋଉ ଦେଖୁଛୁ ଦୁନିଆରେ, ଚାକଚକ୍ୟ ଦୁନିଆରେ, ତା ପଶ୍ଚାତରେ ବିରାଟ ମିଥ୍ୟାଚାର ରହିଛି। ହେଲା, our present reality is a big falsehood hiding an eternal truth. ବର୍ତ୍ତମାନ ଆମେ ବାହାରେ ଯୋଉ ଦୃଶ୍ୟମାନ ହଉଛି ଯାହା ସବୁ, ସେ ହଉଛି ଏକ ବିରାଟ ମିଥ୍ୟାଚାର। ତେଣୁ ମିଥ୍ୟାଚାରକୁ ଦେଖିକି ଆମେ ସେଥିରେ ବଶୀଭୂତ ହେଇ ସେଇଆ ହବା କି ନା କିଛି ନୂଆ କରିବା? ନିଶ୍ଚୟ କିଛି ନୂଆ କରିବା। ତେଣୁ rejection of falsehood and make matter ready to manifest, ଏଇ କଥାଟିକୁ ଆମ ଭିତରେ ଢୁକେଇବା ଦରକାର। ଯିଏ ଭାରତୀୟ ଛାତ୍ର ହବ ତା ଭିତରେ ଏଇ କଥାଟା କଣ? ରିଜେକ୍ସନ ଅଫ ଫଲସୁଡ। ପ୍ରତ୍ୟେକ ଭାରତୀୟ ମାନେ ଶିକ୍ଷା କରିବେ, ଛାତ୍ରମାନେ ଶିକ୍ଷା କରିବେ ଯେ ଆମେ କେମିତି ମିଥ୍ୟାଚାରକୁ ପ୍ରତ୍ୟାଖ୍ୟାନ କରିବୁ। ହେଲା, ଆଉ ଆତ୍ମାର ଅଭିବ୍ୟକ୍ତି କରିବା ପାଇଁ କାର୍ଯ୍ୟ କରିବୁ। ଜଡ଼ ଭିତରେ ଯୋଉ ଆତ୍ମା ଅଛି ତାର ପରିପ୍ରକାଶ ପାଇଁ ଆମେ କାର୍ଯ୍ୟ କରିବୁ। ଏଥିପାଇଁ ଯାହା କିଛି କରିବାକୁ ପଡେ ଆମେ କରିବୁ। ଏଇଥିପାଇଁ ସଂସାରକୁ ଆମେ ଆସିଛୁ। ଯେହେତୁ ଆମେ ଏଇଥିପାଇଁ ସଂସାରକୁ ଆସିଛୁ, ଆମମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ଯେ ଆମେ ସମସ୍ତେ ଏଇ ଯୋଉ ମହାନ କାର୍ଯ୍ୟଧାରା ଭିତରକୁ ସାମିଲ ହେଇଛେ, ସେ କଣ ସେ କାର୍ଯ୍ୟଧାରାଟି? ସେ କାର୍ଯ୍ୟଧାରାଟି ହଉଛି ଯେ ଆମେ ଶ୍ରୀଅରବିନ୍ଦଙ୍କର ଦୃଷ୍ଟିକୋଣକୁ ଆମ ଭିଜନ ଆଣିବୁ। ଶ୍ରୀଅରବିନ୍ଦ କଣ ଚାହିଁବେ? ସିଏ ପୃଥିବୀର ନା ଭାରତ? ଆଚ୍ଛା ଦେଖ, ଶ୍ରୀଅରବିନ୍ଦ କଣ କରୁଥିଲେ ଆମେ ସେଇଆ କରିବୁ। ଯିଏ ଶିଷ୍ୟ ହବ, ଛାତ୍ର ହବ, ସେ କଣ କରିବ? ଗୁରୁଙ୍କୁ ସବୁବେଳେ ଅନୁକରଣ କରିବ।
ଆଚ୍ଛା, ଯଦି ଆମେ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଦେଖୁଛୁ, ତାହେଲେ ଆମେ ଶ୍ରୀଅରବିନ୍ଦଙ୍କୁ ଅନୁକରଣ କରିବା ଦରକାର। ଆଚ୍ଛା, ଶ୍ରୀଅରବିନ୍ଦ ଯେତେବେଳେ ତମରି ଭଳିଆ ବୟସ ଥିଲେ, ମାନେ 11ରୁ 13 ବର୍ଷ ଭିତରେ କଥା ମୁଁ କହୁଛି, ହେଲା, ତାଙ୍କ ଭିତରେ ଗୋଟେ ଦେଶ ପ୍ରେମର ଭାବ ଜାଗ୍ରତ ହେଇଥିଲା। ଶ୍ରୀଅରବିନ୍ଦଙ୍କ ଭିତରେ ଦେଶ ପ୍ରେମ ଭାବ ଜାଗ୍ରତ ହେଇଥିଲା। ଦେଶକୁ ଭଲ ପାଉଥିଲେ, ଦେଶର ସ୍ୱାର୍ଥ ପାଇଁ କାମ କରୁଥିଲେ, ନିଜେ କେବେ ସ୍ୱାର୍ଥପର ହେଇନାହାନ୍ତି। ଯଦିଓ ସେଇ ବୟସରେ ସେ କୋଉଠି ଅଛନ୍ତି? ବିଲାତରେ ଅଛନ୍ତି। ହେଲା, ସେ ବିଲାତରେ କିଛି ଭାରତୀୟ ମାନଙ୍କର ଗୋଟେ ସଂଘ ଅଛି, କିଛି ଭାରତୀୟ ଅଛନ୍ତି, ତାଙ୍କର ଗୋଟେ ସଂଘ ଅଛି, ତା ନାଁ ହଉଛି ଇଣ୍ଡିଆନ ମଜଲିସ। ହେଲା, ଶ୍ରୀଅରବିନ୍ଦ ସେ ଇଣ୍ଡିଆନ ମଜଲିସକୁ ଯାଆନ୍ତି। ସେ ଯାଇ ଦେଖନ୍ତି, ଏମାନେ ତ ମୂଳରୁ ମା ଭାରତ ବିଷୟରେ, ନିଜ ଜନ୍ମଭୂମି ମାତୃଭୂମିକୁ ସେମାନେ ଭୁଲି ଯାଉଛନ୍ତି, ତା ମୁଣ୍ଡରେ ଏତିକି ଚିନ୍ତା ହିଁ ନାହିଁ। କହିଲେ, ତମେ ବିଦେଶୀ ଖାନା ଖାଇ ନିଜ ମାକୁ ଭୁଲିଗଲ, ଏଇଭଳିଆ ତମେ ମାର ସନ୍ତାନ, କଣ କରିବା ଦରକାର ତମର? କଣ ପାଇଁ ବିଦେଶରେ ଆସିକି ପାଠ ପଢୁଛ? ମାନେ ଶକ୍ତ ଶକ୍ତ ଧକ୍କା ବାଜିଲା ଭଳିଆ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟେକଟି ଶବ୍ଦ ଏଇ ଯୋଉ ଭାରତୀୟ ପିଲାମାନେ ବିଲାତରେ ରହି ପାଠ ପଢୁଥିଲେ, ହେଲା, ଛୁଇଁଲା। କି ସେ ଏମିତି କଣ ପୁରା ହାର୍ଡ ଶବ୍ଦ ସବୁ କହୁଛି, ତା ଭାଷଣ ପୁରା ଓଜସ୍ୱିନୀ ଭାଷଣ, ପ୍ରତ୍ୟେକ ଶବ୍ଦରେ ଗୋଟେ ପ୍ରଭାବ ରହିଛି। ତାପରେ ସେ ନେତୃତ୍ୱ ନେଲେ ଶ୍ରୀଅରବିନ୍ଦ। କାରଣ ଯଦିଓ ତାଙ୍କ ବାପା ପଇସା ପଠେଇ ପାରନ୍ତି ନାହିଁ, କିନ୍ତୁ ତାଙ୍କ ବାପା ଭାରତୀୟ ମାନଙ୍କର ଦୁର୍ଦ୍ଦଶା ସମ୍ପର୍କରେ ଯୋଉ ପେପରରେ ବାହାରେ, ବ୍ରିଟିଶ ମାନେ କେମିତି ଭାରତକୁ ଆସି ଅକଥନୀୟ ଅତ୍ୟାଚାର କରୁଛନ୍ତି ଭାରତୀୟ ମାନଙ୍କ ଉପରେ, କେମିତି ନିର୍ଯାତନା ଦଉଛନ୍ତି, ଏ କଥାଟିକୁ ଯୋଉ ପେପରରେ ବାହାରେ, ପତ୍ରିକାରେ ବାହାରେ, ତାକୁ ସେ ଖାମ ଭିତରେ ଭର୍ତ୍ତି କରି କାଟିକି ପୁଅ ପାଖକୁ ପଠାନ୍ତି। ସେଥିରେ ଅବହେଳା ହୁଏନି। ଶ୍ରୀଅରବିନ୍ଦ ସେଇ କଥାକୁ ପଢିକି ଜାଣନ୍ତି ଭାରତର ଅବସ୍ଥା କଣ, ଭାରତୀୟ ମାନଙ୍କର ଅବସ୍ଥା କଣ। ତେଣୁ ସେ ନିଜେ ସଂକଳ୍ପ ନେଲେ, ମୋ ଜୀବନରେ ଗୋଟିଏ ବ୍ରତ ରଖିବି, ମୋ ଭାରତ ମାର ମୁକ୍ତି। ଶ୍ରୀଅରବିନ୍ଦ ଭାରତକୁ ମା ବୋଲି ବୁଝିଥିଲେ। ମାଟି, ଗୋଡି, ପାହାଡ, ପର୍ବତ, ଝରଣା, ଜଳ ପଦାର୍ଥ ବା ନଦୀ ପାହାଡର ଦୋଷ ନୁହଁ। ସେ ଏକ ଜୀବନ୍ତ ଦେବୀ। ଯେକୌଣସି ରୂପକୁ ସେ ଚାହିଁବ, ସେ ରୂପ ସେ ଗ୍ରହଣ କରିପାରିବ। ଏଇ ଦୃଷ୍ଟିକୋଣ ଥିଲା ଶ୍ରୀଅରବିନ୍ଦଙ୍କର। ଆଉ ଆମର ଭାରତ ପ୍ରତି କୋଉ ପ୍ରକାର ଦୃଷ୍ଟିକୋଣ ଅଛି? ହେଲା, ଆମେ ଭାରତ ପାଇଁ କଣ କରିପାରିବା? ଏବେ ଆମ କେନ୍ଦୁଝରର ଗୋଟେ ପିଲା ଯାଇଥିଲା, ଯୋଉ ସାଟେଲାଇଟ ପଠା ହେଇଥିଲା, ଆମ କେନ୍ଦୁଝରର ଜଣେ ସାଇଣ୍ଟିଷ୍ଟ ପିଲା, ହେଲା, ମାଗୁରୁଗାଡିଆର ପିଲା ଯାଇଥିଲା। ଏଇ ଯୋଉ ଅଭିଯାନ ଚାଲିଥିଲା, ପୁଣି ଏବେ ସୂର୍ଯ୍ୟ ପାଖକୁ ଯିବା ପାଇଁ ଯୋଜନା ଚାଲିଲାଣି, ଯାଇଛନ୍ତି ମଧ୍ୟ, ପଠା ହେଇଛି। ତ ଯିଏ ଯୋଉଠିକି ଯେତେ ବିକାଶ କରନ୍ତୁ ନା କାହିଁକି, ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, କଳା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିକାଶ ହଉନା କାହିଁକି, ଅସଲ ବିକାଶଟା କୋଉଠି ଅଛି? ଆତ୍ମାର ବିକାଶ। ଭାରତୀୟ ମାନେ ତାଙ୍କର ଜାତୀୟତା କହିଲେ ଏଇ କଥାଟାକୁ ବୁଝାଏ, ତାଙ୍କ ଆତ୍ମଶକ୍ତିର ବିକାଶ ହଉଛି ତାଙ୍କ ଜାତୀୟତାର ବିକାଶ। ତେଣୁ ଭାରତର ଆତ୍ମାର ବିକାଶ, ଆମର ଯେମିତି ଗୋଟେ ଆତ୍ମା ଅଛି, ଭାରତର ମଧ୍ୟ ସେମିତି ଗୋଟେ ଆତ୍ମା ଅଛି। ଯଦି ପ୍ରତ୍ୟେକ ଭାରତୀୟ ତାଙ୍କ ଆତ୍ମଶକ୍ତିରେ ବଳିଆନ ହେବେ, ଆତ୍ମଶକ୍ତିର ବିକାଶ କରିବେ, ତାହେଲେ ଭାରତର ବିକାଶ ହେଇଯିବ। ସେଇଟା ତାର ଜାତୀୟତା ବୋଧର ବିକାଶ। ତେଣୁ ଯୋଉ ଆତ୍ମଶକ୍ତି, ଏଇଟା ହେଲା ସନାତନ ଧର୍ମ। ହେଲା, ଯୋଉ ସନାତନ ଧର୍ମ କଥା ବିବେକାନନ୍ଦ ଚିକାଗୋ ସହରରେ କହି ସମସ୍ତଙ୍କୁ ଉଦ୍ବୁଦ୍ଧ କରିଦେଇଥିଲେ। ହେଲା, ଭାରତର ଯୋଉ ସନାତନ ଧର୍ମର କଥା, କଣ ସେ ସନାତନ ଧର୍ମ? ଏଇ ଆତ୍ମଜ୍ଞାନ, ଆତ୍ମଶକ୍ତି, ଏଇଟା ହଉଛି ସନାତନ ଧର୍ମ।
ସନାତନ ଧର୍ମ ହଉଛି ଏମିତି ଏକ ଧର୍ମ ଯାହାଠୁ ସବୁ ଧର୍ମ ତିଆରି। ସେ ହଉଛି ସତ୍ୟ ଓ ଜ୍ୟୋତିର ଧର୍ମ, ଭଗବତ ଧର୍ମ। ତେଣୁ ଏଇ କଥାଟିକୁ ଶ୍ରୀଅରବିନ୍ଦ କାର୍ଯ୍ୟକାରୀ କରେଇ ଦେଇଛନ୍ତି, ହେଲା। ତେଣୁ ଆମେ ଯଦି ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତର ଛାତ୍ର ହେବାକୁ ଚାହୁଁ, କଣ କରିବାକୁ ପଡିବ? To live for others, to live for the whole creation, and above all, to live for the divine. ତିନିଟା କଥା କହିଲି, କଣ କଣ କହିଲି କୁହ? ପ୍ରଥମେ କହିଲି ଟୁ ଲିଭ୍ ଫର ଅଦର୍ସ, ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଦେଖ, ସଂସାର ଯଦି ସମସ୍ତେ ସୁଖୀ ରହିବେ ବୋଲି ତମେ ପ୍ରାର୍ଥନା କରିବ, ତା ଭିତରେ ତମେ ଦୁଃଖୀ ହେଇଥିବ କି? ଭଗବାନଙ୍କୁ ପ୍ରାର୍ଥନା କଲ, ପ୍ରଭୁ ଆମ ଗାଁରେ ସମସ୍ତଙ୍କର କୋଠା କରିଦିଅ, ନିଜେ ରହୁଛ ଚାଳ ଘରେ, ନଡା ଛପର ଘରେ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କଲ ସମସ୍ତଙ୍କର କୋଠା କରିଦିଅ, ଭଗବାନ ଗ୍ରାଣ୍ଟ କରିଦେଲେ। ତାପରେ ତମ ଗାଁରେ ସମସ୍ତଙ୍କର କୋଠା ହବ। ତାପରେ ତମ ଘରଟା ଚାଳ ହେଇଥିବ ନା କୋଠା ହେଇଥିବ? ସେ ଚାଳ ହେଇଥିବ, କୋଠା ହେଇଥିବ। ତେଣୁ ତମ ଘରଟା କୋଠା କେତେବେଳେ ହେଲା? ଯେତେବେଳେ ସମସ୍ତଙ୍କର ଘର କୋଠା ହେଇଯାଉ, କୋଠା ଘର ହେଇଯାଉ, ପ୍ରାର୍ଥନା କଲ, ତା ଭିତରେ ତମେ ସେମିତି ପୃଥିବୀବାସୀ ସୁଖୀ ହେଇଯାଆନ୍ତୁ ପ୍ରାର୍ଥନା କରିବା, ଆମେ ସୁଖୀ ହେଇଯିବ ନା ନାଇଁ? ଦେଖ, ଭାରତ ବର୍ଷର ସଂସ୍କୃତିରେ ଏଇ କଥା ଅଛି। କଣ କୁହାଯାଇଛି? ପ୍ରେୟାର ତ ବୋଲୁଛ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ ମାନେ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ମତେ ପ୍ରଭୁ ସୁଖୀ ରହିତେ, ସଂସାରରେ ଯିଏ ବୁଡ଼ିଲେ ମଲେ ମୋର କଣ ଗଲା? ତ ମତେ ତମେ ଆଗେ, ମୁଁ ତମ ଫଟୋ ରଖିଛି, ଫୁଲ ଧୂପ ଡେଲି ଦଉଛି, ସକାଳେ ସନ୍ଧ୍ୟାବେଳେ ଦଉଛି, ଡେଲି ମା ବହି ପଢୁଛି, ସାବିତ୍ରୀ ପଢୁଛି, ଦୁର୍ଗା ପଢୁଛି, ତମେ ଆଗେ ମତେ ଗ୍ରାଣ୍ଟ କଲ, ମୁଁ ଆଗେ ସୁଖୀ। ଦେବେ ଦେବେ ନା? କେତେବେଳେ ତମେ ପାଇବା ପାଇଁ ଉପଯୁକ୍ତ ହବ? ଜଗତ ସାରା କେମିତି ଦୁଃଖୀ ନ ହୁଅନ୍ତୁ ପ୍ରଭୁ, ସୁଖୀ କରେଇ ଦିଅ, ଜଗତରୁ ରୋଗ ଦୂର କରିଦିଅ, ଜଗତରୁ ଦୁଃଖ ଦୂର କରିଦିଅ, ତାହେଲେ ଆମ ଭିତରକୁ ଆଉ ରୋଗ ଦୁଃଖ ଆସିବ କି? ଆସିବ। ଆମେ ଏଇ ପ୍ରାର୍ଥନା କରିବାଟା ଠିକରେ ଜାଣିନୁ, ଏଇଟା ହଉଛି ପ୍ରୋବ୍ଲେମ ହେଲା। ଆମେ ପ୍ରାର୍ଥନା କେମିତି କରାଯାଏ ସେଇଟା ଠିକରେ ଜାଣିନୁ, ତେଣୁ ଠିକରେ ପାଇପାରୁନୁ, ଅସୁବିଧାଟା ଏଇଠି। ତେଣୁ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଯିଏ ଭାରତୀୟ ହବ ସେ ଅନ୍ୟମାନଙ୍କ ପାଇଁ ବଞ୍ଚିବ ଫାଷ୍ଟ, ତାପରେ for the whole creation. Whole creation ମାନେ ସମଗ୍ର ସୃଷ୍ଟି ପାଇଁ। ସମଗ୍ର ସୃଷ୍ଟି ପାଇଁ ଯେତେବେଳେ ବଞ୍ଚିବା, ସୃଷ୍ଟିରେ କଣ ଅଛି? ଗଛ ଲତା ପଶୁ ପକ୍ଷୀ ଅଛି ନା ନାଇଁ? ନଦୀ ଝରଣା ପାହାଡ ସବୁ ଅଛି ନା ନାଇଁ? ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛ, କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ବ୍ୟକ୍ତିମାନଙ୍କ ପାଇଁ, ତାପରେ ଗଛଲତା ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ପାଇଁ ହେଲା, ଫର ଦ ହୋଲ କ୍ରିଏସନ। ତାପରେ ଥାର୍ଡରେ to live for the divine, ଭଗବାନଙ୍କ ପାଇଁ ବଞ୍ଚିବା। ଯେତେବେଳେ ଭଗବାନଙ୍କ ପାଇଁ ବଞ୍ଚିବା କଣ ହବ? ଇଏ ମୋ ଇଚ୍ଛାକୁ ପୂରଣ କରିବାକୁ ବାହାରିଛି ରେ, ମୋର ଇନଷ୍ଟ୍ରୁମେଣ୍ଟ ହବା ପାଇଁ ଚାହୁଁଛି, ତେଣୁ ମୁଁ ଆଗ ତାକୁ ସାହାଯ୍ୟ କରେ। ତେଣୁ କୃପାଟା ଆଗେ ଦେବେ ନା ନାଇଁ? ଆମେ ଅନ୍ୟମାନଙ୍କ ପାଇଁ କାମ କରିବୁ, ମୁଁ କହିବି ଭଗବାନ ସାହାଯ୍ୟ କର। ଭଗବାନ କାହିଁ କରିବେ? କୋଟା ନେଇଛନ୍ତି? ଭଗବାନଙ୍କର କାର୍ଯ୍ୟ କଲେ ଭଗବାନ ସାହାଯ୍ୟ କରିବେ। ମୁଁ ଅନ୍ୟ କାହାର କାମ କରିବି, ଭଗବାନ କାହିଁ ସାହାଯ୍ୟ କରିବେ? ଚିନ୍ତା କରି ହଉଛି ନା? ମୁଁ ଯଦି ଅନ୍ୟମାନଙ୍କ ପାଇଁ କାମ କଲି, ଅନ୍ୟମାନଙ୍କ ପାଇଁ ଯଦି ସବୁ କଥା ହେଲା, ମୁଁ କହିବି ଭଗବାନ ତମେ ଟିକେ ସାହାଯ୍ୟ କର, ସିଏ କାହିଁ ଅନ୍ୟମାନଙ୍କ ପାଇଁ ସାହାଯ୍ୟ କରିବେ? ମୁଁ ତମର ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛି ପ୍ରଭୁ, ତମର ଇନଷ୍ଟ୍ରୁମେଣ୍ଟ ହେବାକୁ ଚାହୁଁଛି, ତମେ ମତେ ବ୍ୟବହାର କର, ମୁଁ ତମର ଯନ୍ତ୍ର ହେବାକୁ ଚାହୁଁଛି, ତାହେଲେ ଭଗବାନ ସାହାଯ୍ୟ କରିବେ ନା ନାଇଁ? ତାହେଲେ ଭଗବାନଙ୍କ ସାହାଯ୍ୟ କୋଉମାନଙ୍କୁ ଆଗ ମିଳିବ? ଯିଏ ଭଗବାନ ପାଇଁ କାମ କରିବ, ଯିଏ ଭଗବାନ ପାଇଁ ବଞ୍ଚିବ, ଯିଏ ଭଗବାନଙ୍କ ସଂକଳ୍ପକୁ ସାକାର ରୂପ ଦବ, ସେଇମାନଙ୍କ ପାଇଁ ଭଗବାନଙ୍କ କୃପା ସାଙ୍ଗେ ସାଙ୍ଗେ ମିଳିବ।
ଆଉ ଯିଏ ଅନ୍ୟକୁ ଉପକାର କରିବ ବାହାଦୁରୀ ନବ, ଦେଖ ମୁଁ ଥିଲି ବୋଲି ତାର ହେଇଗଲା ନା, ମୁଁ ନଥିଲେ କଣ ହେଇଥାନ୍ତା, ମୋ ଯୋଗୁ ସେ ଆଜି ବଞ୍ଚିଛି, ତାକୁ କଣ କଣ ସାହାଯ୍ୟ ମୁଁ ନ କରିଛି, ସେ ତାକୁ ସାହାଯ୍ୟ ମାଗିବା ପୂର୍ବରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ତାକୁ ଏଇଆ କର, ସେଇଆ କର, ସେଇଆ କର, ବାହାଦୁରୀ ନେଲି ମତେ ସେ ପ୍ରଶଂସା କରିବ। ତେଣୁ ଏଇ ଯୋଉ ସମଗ୍ର ସୃଷ୍ଟି ପାଇଁ ଯେତେବେଳେ ପ୍ରାର୍ଥନା କରିବା, ସୃଷ୍ଟିରେ ଯୋଉ ବ୍ୟତିକ୍ରମ ସବୁ ଅଛି, ଅସଙ୍ଗତି ଅଛି, ଅସଜଡ଼ା ଅଛି, ସୃଷ୍ଟିକୁ ଅତି ସୁନ୍ଦର ଭାବରେ ସଜଡ଼ାଯିବ, ଲୋକ ଆଉ ପ୍ରକୃତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଜି ମଣିଷ ଅଜ୍ଞାନତା ବଶବର୍ତ୍ତୀ ହେଇ ସେ କଣ କରୁଛି? ପ୍ରକୃତି ବିରୁଦ୍ଧରେ ଛିଡା ହଉଛି। କହିଲା ଗଛ କାଟି ପକା, ଜମି ବନାଅ, ଫସଲ କର, ତାପରେ ସାର ପକାଅ, ସାର ପକେଇଲା ପରେ କିଛି ବର୍ଷ ତାପରେ ଆଉ ସେଠୁ ଫସଲ ହଉନି। ଆଚ୍ଛା, ଜଙ୍ଗଲ ହେଇଥିଲା, ପ୍ରକୃତି କେଡ଼େ ସୁନ୍ଦର ବର୍ଷା କରାଉଥିଲା, ଲୋକମାନେ କେଡ଼େ ସୁସ୍ଥରେ ରହୁଥିଲେ, ନିରୋଗ ଜୀବନ ବଞ୍ଚୁଥିଲେ। ଆଉ ଗଛ ପତ୍ର କାଟିଦେଲେ, ତାପରେ କୋଠା ଗାଡି ସବୁ ବନେଇଦେଲେ, ଖାଇବେ କେମିତି, ଚାଷବାସ କରିବେ କେମିତି? ଅଳ୍ପ ଜାଗାରେ ସାର ଦେଇକି ଜୋରେ ପ୍ରଡକ୍ଟ କର କଲେ, ତାର ସାର ଖାଦ୍ୟ ଖାଇଲା ପରେ ଲୋକ ରୋଗ ହବ ନା ହଉଛି ନା ନାଇଁ କୁହ? ହଉଛି ନା? ପ୍ରକୃତି ବିରୁଦ୍ଧରେ ଛିଡା ହେଇଛି। ଗଛ ବର୍ଷା କରାଉଥିଲା, ଏଇନା ବର୍ଷା ହେଲାନି, ଟାଣ ଖରା ହେଲା, ଟାଣ ଖରା ହେଲା ବେଳକୁ ସନଷ୍ଟ୍ରୋକରେ ମଲେ, ଜଳ ବାଷ୍ପ ହେଇକି ଉପରକୁ ଉଠିଲା, ତ ପ୍ରବଳ ବର୍ଷାରେ କୋଉଠି ବନ୍ୟା ହେଲାଣି, କୋଉଠି ବାତ୍ୟା ହେଲାଣି, ହଉଛି ନା ନାଇଁ? ପ୍ରକୃତି ବିରୁଦ୍ଧରେ ମଣିଷ ଯାଉନି। ଏଇଟା ତାର କି ଜ୍ଞାନ? ଏଇଟା ତାର କୋଉ ପ୍ରକାର ଜ୍ଞାନ? ତେଣୁ ଏ ପୃଥିବୀରେ ପ୍ରକୃତି ଭିତରେ ଭଗବାନ ଆମ ପାଇଁ ଯାହା ଯାହା ଦରକାର ସବୁ ଭରି ଦେଇଛନ୍ତି। ତାର ଯଦି ମଙ୍ଗଳ କାମନା କରିବା, ପ୍ରକୃତି ଆମକୁ ସାହାଯ୍ୟ କରିବନି? ବିଶ୍ୱ ପାଇଁ ଯଦି ପ୍ରାର୍ଥନା କରୁଥିବା, ପ୍ରାର୍ଥନା ଯଦି ଆମର ସମସ୍ତଙ୍କ ପାଇଁ ହେଲା, ସୃଷ୍ଟି ପାଇଁ ହେଲା, ତାହେଲେ ଭଗବାନଙ୍କ କୃପା ଆମକୁ ରହିବ ନା ନାଇଁ? ନିଶ୍ଚିତ ରହିବ। ତେଣୁ ଯିଏ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତୀୟ ଛାତ୍ର, ସେ କହିବ କି ସେ ପାକିସ୍ତାନ, ସେ ଚୀନ ଲୋକ, ସେ ସିକିମ ଲୋକ, ସେ ଭୁଟାନ ଲୋକ, ସେ ଶ୍ରୀଲଙ୍କା ଲୋକ, ଏମିତି କହିବ କି? କହିବନି। ତେଣୁ ସେ ତ ଏକଥା ଚିନ୍ତା କରିବନି। ସେ କଣ ଚିନ୍ତା କରିବ? ଯେ ଆମେ ସବୁ ଭଗବାନ ପିଲା। କଣ ଚିନ୍ତା କରିବ? We are all the children of the one and the same mother. ଆମେ ସମସ୍ତେ ଗୋଟିଏ ମାର ପିଲା। ହେଲା, ଏ କଥାଟା ଚିନ୍ତା କରିବ, ଆମେ ସମସ୍ତେ ଗୋଟେ ମାର ପିଲା। ତେଣୁ ସେ ପାକିସ୍ତାନ ହେଇଥାଉ, ସେ ନେପାଳୀ ହେଇଥାଉ, ସେ ଭୁଟାନର ଲୋକ ହେଇଥାଉ, ସେ ଶ୍ରୀଲଙ୍କା ଲୋକ ହେଇଥାଉ, ସେ ଅଷ୍ଟ୍ରେଲିଆ ଲୋକ ହେଇଥାଉ, ସେ ଚୀନ ଲୋକ ହେଇଥାଉ, ଭଗବାନ ପିଲା କି ନାଇଁ? ବର୍ତ୍ତମାନ ଘୃଣା ଆଉ କରିହବ କି? ଯିଏ ସମସ୍ତଙ୍କ ଭିତରେ ଭଗବାନ ଦେଖିଲା, ଦିବ୍ୟ ପ୍ରେମ ଯାହା ଭିତରେ ତିଆରି ହେଲା, ସେ ଆଉ କାହାକୁ ଘୃଣା କରିପାରିବ ନାହିଁ। ଯେତେବେଳେ ଦିବ୍ୟ ପ୍ରେମ ଆସିଗଲା, ତାପରେ ଆମେ ସମଗ୍ର ସୃଷ୍ଟିର କଲ୍ୟାଣ ପାଇଁ ପ୍ରାର୍ଥନା କରିପାରିବା। ଯଦି ଦିବ୍ୟ ପ୍ରେମ ନାହିଁ, ତାହେଲେ ଆମେ ସମସ୍ତ ସୃଷ୍ଟି ପାଇଁ ପ୍ରାର୍ଥନା କରିପାରିବା ହେଲା। ତେଣୁ ଦିବ୍ୟ ପ୍ରେମର ଭାବ ଦରକାର। ଯାହା ଭିତରେ ଦିବ୍ୟ ପ୍ରେମ ଭାବ ତିଆରି ହବ, ସେଠି କେବଳ ଆତ୍ମଦାନ ଥିବ, ମୁଁ ନିଜକୁ କେତେ ଦେଇପାରିବି ସେଥିରେ ଆନନ୍ଦ, ରିଟର୍ଣ୍ଣରେ ତାଙ୍କଠୁ କିଛି ଆଶା କରି ସେଇଟା ନଥିବ। ତେଣୁ ସେ ତା ଜୀବନଟା କାହା ପାଇଁ ଉଦ୍ଦିଷ୍ଟ କରେଇଦେଲା? ଅନ୍ୟମାନଙ୍କ ପାଇଁ, ସୃଷ୍ଟି ପାଇଁ, ସର୍ବୋପରି ଭଗବାନ ପାଇଁ। ଭଗବାନ କଣ ଚାହାନ୍ତି? ତୃତୀୟ କଥା କଣ କହିଲି? To live for the divine. ଭଗବାନ କଣ ଚାହାନ୍ତି ସେଇ କାମ ସେ କରିବ। ଆଚ୍ଛା, ଭଗବାନଙ୍କର ଇଚ୍ଛାଟା କଣ ଜାଣିବା ପାଇଁ କଣ କରିବାକୁ ପଡିବ? ଭଗବାନ ସହିତ ମିଶିବାକୁ ପଡିବ। ଭଗବାନ ସହିତ ପୁରା ଏକାକାର ହେଇଗଲେ ତାପରେ ତାଙ୍କ ଇଚ୍ଛାଟା କଣ ଜାଣି ହେଇଯିବ। ସମୁଦ୍ରଟା କଣ ଜାଣିବା ପାଇଁ ଯଦି ନଦୀ ଇଚ୍ଛା କରିବ, ତାହେଲେ ନଦୀ କଣ କରିବ? ନଦୀ ଯାଇକି ସମୁଦ୍ରରେ ମିଶିବ। ଗୋଟେ ପୋଖରୀରେ ଗୋଟେ ବଡ ମାଛ ବହୁତ ବର୍ଷ ଧରି ରହିଗଲାଣି, ବଡଟେ ହେଇଗଲାଣି, ହେଲା। ଲୋକ ସବୁ କଥା ହଉଛନ୍ତି, ସମୁଦ୍ରରେ ଏତେ ଏତେ ବଡ ମାଛ ବାହାରିବେନି, ଏଠି ପୋଖରୀରେ ଯୋଉ ବଡ ମାଛଟା ଅଛି, ହେଲା। କେତେ ଜଣଙ୍କ ନା ସମୁଦ୍ରରେ ୟାଠୁ ଆହୁରି ବଡ ବଡ ମାଛ ଅଛନ୍ତି ନା।
ଇଏ ପୋଖରୀ ଭିତରେ ଥାଇ ଯୋଉ ବଡ ହେଇଯାଇଛି, କଣ ମୋଠୁ ବଡ ଅଛନ୍ତି? ସମୁଦ୍ରଟା ଏମିତି କଣ କି ମୋଠୁ ବଡ ମାଛ ଅଛନ୍ତି? ସମୁଦ୍ରଟା ଥରେ ଦେଖିଲେ ହୁଅନ୍ତା। ହେଲା, ତେଣୁ ପ୍ରାର୍ଥନା କଲା, ସମୁଦ୍ର କଣ ଜାଣିବି। ଭଗବାନ କୃପା କଲେ। କଣ କଲେ? ଗୋଟେ ବନ୍ୟା ତିଆରି କରିଦେଲେ। ଆଉ ଏତେ ଜୋରେ ବନ୍ୟା ପାଣି ଆସିଲା ଯେ ପୋଖରୀ ପୁରିଗଲା। ପୋଖରୀ ପୁରିକି ପୁରା ପାଣି ବାହାରୁଛି, ଚାରିଆଡ଼େ ଖାଲି ଜଳମୟ, ତା ଭିତରେ ପୋଖରୀଟା କୋଉଟା ଚିହ୍ନିବନି। ହେଲା, ପୋଖରୀଟା ବୁଡିକି ପୁରା ପାଣି ଅଛି। ଆଉ ଏ ମାଛଟା ଆଉ ପୋଖରୀ ଥିବ ନା, ବାହାରିଗଲା। ସେ ପାଣି ସହିତ ଭାସିକି କୋଉଠି ଚାଲିଗଲା? ସମୁଦ୍ରରେ ପହଞ୍ଚିଗଲା। ବର୍ତ୍ତମାନ ସମୁଦ୍ରରେ ଯୋଉ ବଡ ବଡ ମାଛ ମାନଙ୍କୁ ସବୁ ଦେଖୁଛି, ପଚାରୁଛି, ଏଇଟା କୋଉ ଜାଗା? ଏଟା ସମୁଦ୍ର। ଆଚ୍ଛା, ହଁ, ତାହେଲେ ଠିକ ଅଛି। ଆଉ ତାପରେ ଏବେ ଜାଣିଲା ସମୁଦ୍ର ତାହେଲେ ଏତେ ବଡ। ତାହେଲେ ସମୁଦ୍ର ପରିଚୟ ସେ କେତେବେଳେ ପାଇଲା? ଯେତେବେଳେ ସେ ସମୁଦ୍ର ସହିତ ମିଶିଲା। ସେଭଳି ଆମେ ଭଗବାନଙ୍କର ଇଚ୍ଛାଟା କଣ ଜାଣିବାକୁ ହେଲେ କଣ କରିବା ଦରକାର? ଭଗବାନ ସହିତ ମିଶିବା ଦରକାର। ତିନିଟା କଥା ମନେ ହେଲା: to live for others, to live for the whole creation, to live for the divine. ତିନିଟା କଥା, ତେବେ ଯାଇକି ଆମେ ପ୍ରକୃତ ଭାରତୀୟ। ଏଇଟା ହଉଛି ଭାରତୀୟର ବିଶେଷ ଗୁଣ। ଏଇ ତିନିଟା ଗୁଣ ଯାହାଟି ଅଛି, ତାକୁ ଆମେ କହିବା ଭାରତୀୟ। ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚି ପାରୁଥିବ, ଯିଏ ସୃଷ୍ଟି ପାଇଁ ବଞ୍ଚି ପାରୁଥିବ, ସର୍ବୋପରି ଯିଏ, ହଁ ସାର୍, ତେଣୁ ଯିଏ ଭଗବାନ ପାଇଁ ବଞ୍ଚି ପାରୁଥିବ ସିଏ ହବ ଭାରତୀୟ। ଆଉ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତୀୟ ଛାତ୍ରର ବଡ କାର୍ଯ୍ୟ ହେଲା, ଶ୍ରୀଅରବିନ୍ଦଙ୍କର ସଂକଳ୍ପ କଣ ନା, ଯୋଉ ତପସ୍ୟା ବଳରେ ଅତିମାନସ ଶକ୍ତିକୁ ଆଣିଛନ୍ତି, ଶ୍ରୀଅରବିନ୍ଦଙ୍କର ପ୍ରତ୍ୟେକ ଛାତ୍ର ବା ଶିଷ୍ୟ ବା ସନ୍ତାନ ମାନେ ସେ ଶକ୍ତିକୁ ଗ୍ରହଣ କରିବା ପାଇଁ ନିଜକୁ ସମର୍ଥ କରିବେ। କୋଉ ଶକ୍ତିକୁ? ରୂପାନ୍ତରକାରିଣୀ ଅତିମାନସ ମହାଶକ୍ତି। ହେଲା, ଏଇ ଯୋଉ ରୂପାନ୍ତରକାରିଣୀ ଅତିମାନସ ମହାଶକ୍ତିକୁ ଗ୍ରହଣ କରିପାରିବା ପାଇଁ ଯୋଉମାନେ ଯୋଗ୍ୟ ହେବେ, ଯିଏ ଯେତେ ପ୍ରସ୍ତୁତି କରଉଛି, ମନେ ରଖିଥା ସେ ଶ୍ରୀଅରବିନ୍ଦ ସେତିକି ଯୋଗ୍ୟ ହେଲା। ନା ଆମର ଅତିମାନସ ଦରକାର ନାହିଁ। ଆଉ କଣ ଦରକାର? ଭଲ ପାଠ ପଢିବୁ, ଭଲ ନମ୍ବର ରଖିବୁ, ଭଲ କ୍ୟାରିୟର ତିଆରି କରିବୁ, ତାପରେ ଚାକିରି ପାଇଁ ସରକାରଙ୍କର କଲିଂ ବେଲ ଯିବୁ। କଣ ହେଲା ନା ଚାକିରି ପାଇଁ ଆସିଥିଲି, ଚାକିରି ବାକିରି ନାହିଁ, ଯା ପଳା ଯା। ଏତେ ପାଠ ପଢିଲି ଚାକିରି ନାହିଁ, କଣ କରିବା? ଶେଷରେ କଣ ହେଲା? ଫ୍ରଷ୍ଟ୍ରେସନ। ଫ୍ରଷ୍ଟ୍ରେସନ ଆସିଲା ପରେ ଚାଷବାସ ତ ଶିଖିନି, ଘରର କାମ କିଛି ଶିଖିନି, ବିଲବାଡି କାମ ଶିଖିନି, କାଠ କାମ ବି ଶିଖିନି, ବା ଗାଈ ଗୋରୁ କାମ ବି ଶିଖିନି, କଣ କରିବ ବର୍ତ୍ତମାନ ସିଏ? ମଦ ବୋତଲ ଧଇଲା ପିଲା ରାସ୍ତାରେ, ତାପରେ ଉତ୍ପାତ, ଚୋରି କଲା, ଡକାୟତ କଲା, ମାରଧର କଲା, ପଇସା ଦରକାର ନା, ବୁଝିହଉଛି? ତେଣୁ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସିଏ ଆଉ ଉପଯୁକ୍ତ ଛାତ୍ର ଯିଏ ଅତିମାନସ ପାଇଁ ଯୋଗ୍ୟ କରୁଛି, ଟଙ୍କା ପାଇଁ ନୁହେଁ। ଯୋଉମାନେ ଅର୍ଥ ପାଇଁ ପାଠ ପଢିବେ, ଚାକିରି ପାଇଁ ପାଠ ପଢିବେ, ପଦବୀ ଅର୍ଜନ କରିବା ପାଇଁ ପାଠ ପଢିବେ, କ୍ଷମତା ଲାଭ ପାଇଁ ପାଠ ପଢିବେ, କ୍ୟାରିୟର ଗଢିବା ପାଇଁ ପାଠ ପଢିବେ ବା ସାର୍ଟିଫିକେଟ ଲାଭ ପାଇଁ ପାଠ ପଢିବେ, ମନେ ରଖିତ ସଂସାର ପରିବର୍ତ୍ତନ ସେମାନଙ୍କ ଦ୍ୱାରା ହବ। ହେଲା, କରିବେ, ଅନେକ ଅଛନ୍ତି କରିବେ, କିନ୍ତୁ ସେମାନେ ସଂସାର ପରିବର୍ତ୍ତନ ସହଯୋଗ କରିପାରିବେ। ବୁଝିପାରିଲ କଣ କହିଲି କୁହ? ଭଲ କି ଏଇ କଥାଟା ମନେ ରଖ। ଯୋଉମାନେ ଅର୍ଥ ପାଇଁ, ସାର୍ଟିଫିକେଟ ପାଇଁ, ପଦବୀ ପାଇଁ, ଡିଗ୍ରୀ ଡିପ୍ଲୋମା ହାସଲ କରିବା ପାଇଁ, କ୍ଷମତା ପାଇବା ପାଇଁ ପାଠ ପଢିବେ, ସେମାନେ କୌଣସି ପ୍ରକାରେ ଏ ପରିବର୍ତ୍ତନରେ ସହଯୋଗ କରିପାରିବେ ନାହିଁ। ହେଲା, କିନ୍ତୁ ଯୋଉମାନେ ଅତିମାନସକୁ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ପୃଥିବୀ ପରିବର୍ତ୍ତନରେ ସହଯୋଗ କରିପାରିବେ। କୋଉଟା ହବା ଦରକାର କୁହ? କୋଉଟା କରିବା ଦରକାର ଏବେ କୁହ? ଆମେ ପଦବୀ, ଟଙ୍କା, କ୍ଷମତା, ସାର୍ଟିଫିକେଟ, ଡିଗ୍ରୀ, ଡିପ୍ଲୋମା ପାଇଁ ପାଠ ପଢିବା ନା ଅତିମାନସ ଶକ୍ତିକୁ କେମିତି ଆମେ ଗ୍ରହଣ କରିପାରିବା, ଜୀବନ ସାର୍ଥକ ହବ ଏବଂ ଭଗବାନ ଖୁସି ହେଇଯିବେ, କୋଉଟା କରିବା? ବାସ୍, ଯଦି ଏଇ କଥାଟିକୁ ଆମେ ମୁହଁରେ କହୁଛେ, ମନେ ମୁହଁରେ କହିବା ଆଉ ସଂକଳ୍ପରେ ନବା। ମୁଁ ଯଦି ଅତିମାନସକୁ ଗ୍ରହଣ କରିବା ପାଇଁ ମୋ ଭିତରେ ପ୍ରସ୍ତୁତି ହଉଛି, ବାଟରେ ଅଟୋମେଟିକ ଗୋଟେ ଚାକିରି ମିଳିବ। ଆଚ୍ଛା, ଯିଏ ଭୁବନେଶ୍ୱର ଯାଉଛି ବାଟରେ ଘଟଗାଁ ପଡିବନି? ବାଟରେ କେନ୍ଦୁଝର ପଡିବନି? ବାଟରେ ଯାଜପୁର ପଡିବନି? ବାଟରେ ପାଣିକୋଇଲି ପଡିବନି? ବାଟରେ ଚଣ୍ଡିଖୋଲ କୁଆଖିଆ ପଡିବନି? ବାଟରେ କଟକ ପଡିବନି? ପଡିବ ନା ନାଇଁ? କି ଲକ୍ଷ୍ୟ କୋଉଠି ରଖିଛି? ଭୁବନେଶ୍ୱର। ବୁଝିଗଲା? ସେମିତି ରୂପାନ୍ତର ଯିଏ ଲକ୍ଷ୍ୟ ରଖିଛି, ସେ ରୂପାନ୍ତର ପାଇଁ ତା ଭିତରେ ଯୋଉ ସାମର୍ଥ୍ୟ ଗୁଡାକ ବଢି ବଢିକା ଚାଲିଛି, ସେଥିରେ ସେ ବାଟରେ କଣ ହେଇଯାଇଥିବ? ଡକ୍ଟର ହେଇଯାଇଥାଇପାରେ, ଟିଚର ହେଇଯାଇଥାଇପାରେ, ଅଫିସର ହେଇଯାଇପାରେ, ବଡ ସାଇଣ୍ଟିଷ୍ଟ ହେଇଯାଇପାରେ। ସେଟା ଅଟୋମେଟିକ ହେଇଯାଇଥିବ, ଜାଣି ହବନି। କିନ୍ତୁ ସେଟା ଆମ ଲକ୍ଷ୍ୟ ନୁହେଁ। ଆମ ଲକ୍ଷ୍ୟ ହଉଛି ଆଉ ଗୋଟେ ହେଲା। ତେଣୁ ଆମେ ଯଦି ଗୋଟେ ମହତ୍ତମ ଲକ୍ଷ୍ୟଟିଏ ରଖିଛେ, ତାହେଲେ ମହତ୍ତମ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହବା। ତେଣୁ ଆମେ ଏଇ ସଂକଳ୍ପଟା ନବା ଯେ ଆମେ ପରିବାର ପାଇଁ ନୁହେଁ, ଅର୍ଥ ଉପାର୍ଜନ ପାଇଁ ନୁହେଁ, ଡିଗ୍ରୀ ଡିପ୍ଲୋମା ପାଇଁ ନୁହେଁ, ସାର୍ଟିଫିକେଟ ଲାଭ କରିବା ପାଇଁ ନୁହେଁ, ଏଥିପାଇଁ ଆମେ ପାଠ ପଢୁନାହୁଁ। ତାହେଲେ ଆମେ ପାଠ ପଢୁଛୁ ନିଜକୁ ଜାଣିବୁ, ପୃଥିବୀକୁ ଜାଣିବୁ, ହେଲା, ଏବଂ ପାଠ ପଢା ଆମକୁ ଆନନ୍ଦ ଦିଏ ବୋଲି ଆମେ ପାଠ ପଢୁ। ମୁଁ ଗୋଟେ ଏଇନା ମୁଁ ବି ପଢୁଛି, ତମେ ବି ପଢୁଛ। ମୁଁ ତ ଟିଚର ହେଇସାରିଲିଣି, ମୋର ଆଉ ପଢିବା କଣ? ମୁଁ ପୁଣି କାହିଁ ପଢୁଛି? ମୁଁ ତ ଟିଚର ହେଇସାରିଲିଣି, ମୋର ଆଉ ପଢିବା କଣ ଦରକାର? ଜଣେ ଯଦି ପଢୁଛି, ସେ ଚାକିରି ଲକ୍ଷ୍ୟ ରଖିଥିବ, ଚାକିରି ହେଇସାରିଲା ପରେ ଯିବାକୁ ପଡିବ। ଆଁ ଯିଏ ଚାକିରି ଲକ୍ଷ୍ୟ ରଖି ପଢୁଛି, ଚାକିରିଟେ ପାଇସାରିଲା ପରେ ସେ ପଢିବ କି ଆଉ ପଢିବ? ମୋର ଏଇଟା ପାଇଁ ପାଠ ପଢା ଥିଲା, ଏଇଟା ତ ମିଳିଲା, ପୁଣି ଆଉ କଣ? କିନ୍ତୁ ଯିଏ ଜ୍ଞାନ ପିପାସୁ ହେଇଥିବ, ସେ ମରିବା ପର୍ଯ୍ୟନ୍ତ ତାର ଜ୍ଞାନ ଦରକାର ହବ ନା ନାଇଁ? ସେ ଖାଲି ନୂଆ ନୂଆ କଥା ଖୋଜି ବୁଲୁଥିବ, ହେଲା। ତେଣୁ ଆମର ଜ୍ଞାନ ଦରକାର। ପାଞ୍ଚଟା କଥା ମୁଁ କହିକି ଶେଷ କରିବି। କଣ ସେ ପାଞ୍ଚଟା? ମନେ ରଖିଥ ବୋଲ। ଯିଏ ଶ୍ରୀଅରବିନ୍ଦଙ୍କ ଦୃଷ୍ଟି ଉପଯୁକ୍ତ ଛାତ୍ର ହବ, ସେଇ ପାଞ୍ଚଟା ଦିଗକୁ ଭଲ କି ଲକ୍ଷ୍ୟ ରଖିବ। କଣ ସେ ପାଞ୍ଚଟା ଦିଗ? ସେ ପାଞ୍ଚଟା ଦିଗ ହେଲା ଜ୍ଞାନ ପାଇଁ ଶିକ୍ଷା କରିବ, to know the secrets of nature and life, ଜୀବନ ଏବଂ ପ୍ରକୃତିର ଯୋଉ ରହସ୍ୟ ରହିଛି, ଜୀବନ ରହସ୍ୟ, ପ୍ରକୃତିର ରହସ୍ୟ, ତାକୁ ଜାଣିବା। ଏଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା ନିଜେ ନିଜ ପାଇଁ ଶିକ୍ଷା ବ୍ୟବସ୍ଥା କରିବା, ନିଜେ ନିଜକୁ ଶିଖିବା, ଟୁ ଏଜୁକେଟ ୱାନ୍ ସେଲ୍ଫ, ନିଜେ ନିଜକୁ ଶିକ୍ଷିତ କରେଇବା ଚେତନାର ବିକାଶ ପାଇଁ, ଚେତନାର ଅଗ୍ରଗତି ପାଇଁ। ଯିଏ ଚେତନାର ଅଗ୍ରଗତି କରିବାକୁ ଚାହୁଁଛି, ସେ ନିଜେ ନିଜକୁ ଶିକ୍ଷିତ କରେଇବ। ତା ପାଇଁ କେହି ଶିକ୍ଷା ଦାତା ନାହାନ୍ତି, ହେଲା। ସେ ନିଜେ ନିଜ ପାଇଁ ଶିକ୍ଷିତ କରେ, ନିଜକୁ ସେ ଶିକ୍ଷିତ କରେ। ମୁଁ ସବୁ କଥା ଶିଖିବି। ଯିଏ ସବୁ କଥା ଶିଖିବା ପାଇଁ ଚାହିଁଲା, ସେ ନିଜେ ନିଜକୁ ଶିକ୍ଷିତ କରେଇଲା। କାର୍ପେଣ୍ଟର କାମ ବି ଶିଖିବି, ଗ୍ୟାରେଜରେ ମେକାନିକ କାମ ବି ଶିଖିବି, ଆଉ ସେଠି ମାଛ ଧରା ବି ଶିଖିବି, ବିଲରେ ତଳା ରୁଆ, ତଳି ପକା, ଧାନ କଟା, କଚଡା ପକା ବାଡେଇବା, ବେଙ୍ଗଳା ପକେଇବା, ଧାନ ପ୍ୟାକେଟ କରେଇବା, ସବୁ କାମ ମୁଁ ଶିଖିବି। ପୃଥିବୀରେ ଏମିତି କୌଣସି କଥା ନାହିଁ ଯୋଉଟା କି ମତେ ଶିଖିବାକୁ ପଡିବ, ହେଲା। ଯିଏ ସବୁ କଥା ଶିଖୁଛି, ତା ମାନେ କଣ? ସେ ନିଜେ ନିଜକୁ ଶିକ୍ଷିତ କରଉଛି। ଆଉ ଯିଏ ନିଜେ ନିଜକୁ ଶିକ୍ଷିତ କରଉଛି, ତା ଚେତନା ବିକାଶ ହବ ନା ନାଇଁ? ନିଶ୍ଚିତ ହବ, ହେଲା। ତା ଚେତନା ନିଶ୍ଚିତ ବିକାଶ। ଚତୁର୍ଥ ଦିଗଟା ହେଲା, ଆମ ଭିତରେ ଅନେକ ଦୁର୍ବଳତା ରହିଛି। କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅସୂୟା, ପରଶ୍ରୀକାତରତା, ବିଦ୍ୱେଷ, ଶତ୍ରୁତା, ଅହଂ, ସ୍ୱାର୍ଥ ରହିଛି ନା ନାଇଁ? ଚିହ୍ନିଲୁଣି ନା ଆମେ? ଯିଏ ଶ୍ରୀଅରବିନ୍ଦଙ୍କ ଦୃଷ୍ଟି ଉପଯୁକ୍ତ ଛାତ୍ର ହବ, ସେ ତା ନିଜ ଭିତରକୁ ସମୀକ୍ଷା କରି ଜାଣିବ ମୋର ଫଲ୍ଟ ସବୁ କଣ, ତାପରେ ତା ପାଇଁ ଶୃଙ୍ଖଳା ବ୍ୟବସ୍ଥା କରିବ, ହେଲା। ନିଜ ପାଇଁ ନିଜେ ଶୃଙ୍ଖଳା ବ୍ୟବସ୍ଥା କରିବ।
ତା ଭିତରେ ତ୍ରୁଟି ଗୁଡାକ ସେ ଖୋଜିବ, ବୁଝିହଉଛି? ତେଣୁ ତା ଭିତରେ ଯୋଉ ତ୍ରୁଟି ଗୁଡାକ, ଯିଏ ନିଜ ଭିତରକୁ ତ୍ରୁଟିକି ଦେଖିପାରୁଛି, ମନେ ରଖିବ, ସେ ହଉଛି ସବୁଠୁ ବଡ ସାହସୀ। ବଡ ସାହସିକତା କୋଉଟା? To recognize one's own mistake. ନିଜର ଭୁଲକୁ ଚିହ୍ନି ପାରିବା, ଏଇଟା ହଉଛି ସବୁଠୁ ବଡ ସାହସ ହେଲା। ଯିଏ ନିଜର ଭୁଲ ଜାଣିପାରୁନି, ସେ ଖାଲି ଅନ୍ୟକୁ କହୁଛି, ତୋର ଭୁଲ କଣ ଅଛି ଦେଖ, ମୋର ତ କାହିଁ କିଛି ଭୁଲ ନାହିଁ, ପୁରା ଭଲ ଲୋକ, ଦୁନିଆ ସାରା ସବୁ ଖରାପ କରୁଛି, ବାକି ମୁଁ ଭଲ କରୁଛି। ଖାଲି ମୁଁ ଆକୁ କହୁଛି ଇଏ ଏମିତି କଲା, ସେ ସେମିତି କଲା, ସେ ସେମିତି କଲା, ସେ ସେମିତି କଲା, ଅର୍ଥାତ ଦୁନିଆ ସାରା ସବୁ ଭୁଲ ଭାଲ କଲା, ମୁଁ ଠିକ। ଏଇଆ ନା, ଦୁନିଆ ସାରା ସବୁ ଭୁଲ, ବାକି ମୁଁ ଠିକ ନା? ଏଇଟା ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଉପଯୁକ୍ତ ଛାତ୍ରର ଲକ୍ଷଣ ନୁହେଁ ହେଲା। ତେଣୁ ଭାରତୀୟ ମାନଙ୍କ ଭିତରେ ଏଇ ବୋଧ ଅଛି। କଣ ସେଟା? ଡିଭାଇନଙ୍କ ଫୋର୍ସକୁ ନିଜର ଆସ୍ପୃହା ବଳରେ, ନିଜର ଭକ୍ତି ବଳରେ, ନିଜର ଆନ୍ତରିକତା ବଳରେ, ନିଜର ସତ୍ୟନିଷ୍ଠ ପ୍ରଭାବରେ ଦିବ୍ୟ କୃପାକୁ ଆଣିକି କାର୍ଯ୍ୟକାରୀ କରେଇବେ ହେଲା। ତ ନିଜ ଭିତରେ ଯୋଉ ସଂଯମତା ଦରକାର ନା ନାହିଁ? ଯୋଗୀର ଭାବ ଦରକାର ନା ନାହିଁ? ନିଜ ଅଙ୍ଗ ପ୍ରତ୍ୟଙ୍ଗ ସତ୍ତାମାନଙ୍କୁ ପରିଚାଳିତ କରିବା ଦରକାର କି ନାହିଁ? ତ ଏଇଥିପାଇଁ ନିଜେ ନିଜ ଭିତରେ ଥିବା ତ୍ରୁଟି ବିଚ୍ୟୁତିକୁ ଚିହ୍ନିବେ, ଜାଣିବେ, ତାପରେ ଶୃଙ୍ଖଳା ବ୍ୟବସ୍ଥା କରିବେ। ଶେଷ କଥାଟି, to advance in life towards a goal that is nobler and vaster, more generous and more true. To advance in life, ଜୀବନର ଅଗ୍ରଗତି କରିବା, towards a goal, ଗୋଟେ ଲକ୍ଷ୍ୟ ଦିଗରେ, that is nobler and vaster, more generous and more true. ଅଧିକ ଉଦାରତର ଏବଂ ଅଧିକ ସତ୍ୟତର ଏକ ଲକ୍ଷ୍ୟ ଦିଗରେ ଜୀବନକୁ ଅଗ୍ରସର କରିବା, ତେବେ ଯେ ଆମେ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଉପଯୁକ୍ତ ଛାତ୍ର ହେଇପାରିବା। ବୁଝିଗଲା? ଆଲୋଚନା ରଖିବା। ହଉ, ଟିକେ ନୀରବ ରହିବା। ପ୍ରାର୍ଥନା କିଏ ବୋଲିଥାନ୍ତା କିରେ? କିଏ ପ୍ରାର୍ଥନା ବୋଲିଥାନ୍ତା? ବୋଲିପାରିବ ନାଇଁ? ହଉ, ମୁଁ ଗୋଟେ ପ୍ରାର୍ଥନାଟା ବୋଲି ଦଉଛି, ଶୁଣ, ବୋଲି ଦେଇ ସାରିଦବା। ଭଲ ଶୁଣ। ଆମେ ଶପଥ କଲୁ, ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ। ଆମେ ଶପଥ କଲୁ, ଆମେ ଶପଥ କଲୁ, ଦିବ୍ୟ ଦାତାରେ ସବୁ ଭରିବୁ, ମୃତ୍ୟୁରେ ଅମୃତ ଭରିବୁ, ଆଲୋକିତ ପଥେ ଆମେ ଯାତ୍ରୀ, ଆଲୋକିତ ପଥେ ଆମେ ଯାତ୍ରୀ, ଅନ୍ଧାରେ କେବେ ନାହିଁ ଡରିବୁ, ଆମେ ଅନ୍ଧାରେ କେବେ ନାହିଁ ଡରିବୁ, ଶପଥ କଲୁ। ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ। ଆମେ ଶପଥ କଲୁ। ନବ ଯୁଗେ ନବ ପୋଥି ଖୋଲିବୁ, ନବତାନେ ନବ ଗୀତ ବୋଲିବୁ, ନବ ଯୁଗେ ନବ ପୋଥି ଖୋଲିବୁ, ନବତାନେ ନବ ଗୀତ ବୋଲିବୁ। ଆସୁ ଯେତେ ଝଡ଼ ଝଞ୍ଜା ଜୀବନେ, ଆସୁ ଯେତେ ଝଡ଼ ଝଞ୍ଜା ଜୀବନେ, ଏକ ମନେ ଏକ ଲଏ ଚାଲିବୁ, ଆମେ ଏକ ମନେ ଏକ ଲଏ ଚାଲିବୁ। ଶପଥ କଲୁ ଆମେ, ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ ଆମେ, ଶପଥ କଲୁ ଆମେ, ଶପଥ କଲୁ। ସ୍ମରି ଶିର ସତ୍ୟର ମନ୍ତ୍ର, ଅଭିଯାନେ ହେବୁ ଆମେ ବିଜୟୀ। ଯନ୍ତ୍ରୀ ସେ ଆମେ ସବୁ ଯନ୍ତ୍ର, ଯନ୍ତ୍ରୀ ସେ ଆମେ ସବୁ ଯନ୍ତ୍ର, ଆମରି ନିୟତି ଆମେ ନିଜେ ହିଁ, ଆଜି ଆମରି ନିୟତି ଆମେ ନିଜେ ହିଁ। ଶପଥ କଲୁ ଆମେ, ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ ଆମେ, ଶପଥ କଲୁ ଆମେ, ଶପଥ କଲୁ। ବର୍ତ୍ତମାନ ଆମେ ଗୋଟେ ମିନିଟ ମାଙ୍କ ମ୍ୟୁଜିକ ସହିତ ନିରବ ରହିବା, କାର୍ଯ୍ୟକ୍ରମ ନିବେଦନ କରିବା।